ଜୀବନ ମାନେ ଆନନ୍ଦକୁ, ଉତ୍ସବକୁ ହିଁ ବୁଝେ। ଆନନ୍ଦ ଉତ୍ସବ ବିନା ଜୀବନ ଜୀବନ ନୁହେଁ। ତେଣୁ ଗୁରୁଦେବ କହିଲେ, ଇଏ ଜୀବନ ଜୀବନ ନୁହେଁ। ଆମେ ଯାହାକୁ ଜୀବନ ବୋଲି ଭାବୁଛୁ, ସେ ଜୀବନରେ ନା ଆନନ୍ଦ ଅଛି, ନା ଉତ୍ସବ ଅଛି, ନା କିଛି ଜୀବନ ପ୍ରତି ଶ୍ରଦ୍ଧା ଅଛି। କେବଳ ଦୁଃଖ, ଅଶାନ୍ତି, ଇଏ ସବୁ ହିଁ ଆମ ଜୀବନର କାହାଣୀ, ଆମ ଜୀବନର ଉପଲବ୍ଧି। ହେଲେ ୟା ପଛରେ କ'ଣ କାରଣ ଥିବ? ତାର କାରଣ ହେଉଛି ଅଜ୍ଞାନତା। ଅଜ୍ଞାନତା ଯୋଗୁଁ ଆମେ ଯାହାକୁ ଜୀବନ ବୋଲିକି ଭାବିଛେ, ତାହା ପ୍ରକୃତ ଜୀବନ ନୁହେଁ। ସେ ଜୀବନରେ ଗମ୍ଭୀରତା ହିଁ ଭରି ରହିଛି। ପଦ ପଦକେ ବିପଦ, ସବୁକିଛିରେ ରହିଛି ସମସ୍ୟା। ଜୀବନଟା ଆମ ପାଇଁ ଗୋଟେ ଗମ୍ଭୀର ବିଷୟ ହେଇକି ତାକୁ ଆମେ ବୋଝ ଆକାରରେ ଭୋଇକି ଚାଲିଛେ। ଆମ ପାଇଁ ଜୀବନ ଗୋଟେ ବୋଝ ହେଇଛି। ତେଣୁ ଏଇଭଳିଆ ବୋଝିଲା ଜୀବନ, କଷ୍ଟପୂର୍ଣ୍ଣ, ଅଶାନ୍ତିପୂର୍ଣ୍ଣ, ସଂଘର୍ଷପୂର୍ଣ୍ଣ ଜୀବନ, ସେଟା କେବଳ ନାମ ମାତ୍ରକୁ ଜୀବନ। ପ୍ରକୃତ ଜୀବନର ଯେଉଁ ଭାବ ରହିଛି, ତାହା ଆମେ ଦେଖିବାକୁ ପାଇବା ବୁଦ୍ଧ ପୁରୁଷମାନଙ୍କ ପାଖରେ। ବୁଦ୍ଧ ପୁରୁଷମାନଙ୍କୁ ଦେଖିଲେ ହିଁ ଆମେ ଜାଣିପାରିବା ପ୍ରକୃତ ଜୀବନ କ'ଣ। ଆଉ ଆମେ ନିଜେ ଯେତେବେଳେ ସତ୍ୟକୁ ଜାଣିକି ସତ୍ୟକୁ ବୁଝିବା, ସେତେବେଳେ ଜୀବନର ପରିଭାଷା ଆମେ ଉପଲବ୍ଧି କରିପାରିବା। କିନ୍ତୁ ଆମେ ଅଜ୍ଞାନରେ ରହି ଯଦି ଜୀବନକୁ ଏଇଭଳି ଭାବରେ ଗ୍ରହଣ କରିବା, ଯେମିତି ବର୍ତ୍ତମାନ ଆମେ କରୁଛେ ଅଜ୍ଞାନତା, ତାହା ପ୍ରକୃତ ଜୀବନ ନୁହେଁ। ସେ ଜୀବନ ପ୍ରକୃତ ଜୀବନ ନୁହେଁ। ତେଣୁ ଗୁରୁଦେବ କହିଲେ, ଇଏ ଜୀବନକୁ ଯିଏ ଜୀବନ ଦେଇଛନ୍ତି, ତାଙ୍କୁ ଚିହ୍ନିବା ହିଁ ପ୍ରକୃତ ଜୀବନ। ଯାହାଦ୍ୱାରା ଇଏ ଜୀବନ ପ୍ରକାଶ ପାଉଛି, ତାଙ୍କୁ ଯେତେବେଳେ ଆମେ ଚିହ୍ନିବା, ସେତେବେଳେ ହିଁ ପ୍ରକୃତ ଜୀବନକୁ ଆମେ ଉପଲବ୍ଧି କରିପାରିବା। ହେଲେ ଯାହାଦ୍ୱାରା ଏ ଜୀବନ ପ୍ରକାଶ ପାଉଛି, ସାମାନ୍ୟ ଟିକେ ବିବେକ ଥିଲେ ଜଣେ ଅନୁସନ୍ଧାନ କରିବ କିଏ ଇଏ ଜୀବନ ଭାବରେ ରହିଛନ୍ତି। ଆଉ ଯିଏ ସମ୍ପୂର୍ଣ୍ଣ ରୂପେ ବିବେକ ଶୂନ୍ୟ, ସେଇଭଳିଆ ବ୍ୟକ୍ତି, ସିଏ ତାକୁ ଇଏ ସବୁ ବିଚାର ଉଦୟ ହେବ, ବିବେକ ବିଚାର ତା ଭିତରେ ଉଦୟ ହେବନି। ତା ଭିତରେ କେବଳ ଇଏ ସଂସାରର ବିଷୟବସ୍ତୁ, ଭୋଗ ବିଳାସର ଭାବନା ହିଁ ଉଦୟ ହେଉଥିବ। ଆଉ ତାକୁ ହିଁ ସେ ଜୀବନ ବୋଲିକି ବୁଝୁଥିବା ହେତୁ ସେ ଦୁଃଖ ଭୋଗିବାକୁ ବାଧ୍ୟ, ସେ ସଂଘର୍ଷ କରିବାକୁ ବାଧ୍ୟ, ଏମିତି ସବୁକିଛି ବିପଦ ଆପଦର ସମ୍ମୁଖୀନ ହେବାକୁ ସେ ବାଧ୍ୟ। କିନ୍ତୁ ଯିଏ ଜୀବନର ବାସ୍ତବ ସ୍ୱରୂପକୁ ଜାଣିବାକୁ ଚାହିଁବ, ଯାହା ଭିତରେ ବିଚାର ଉଦୟ ହେବ, ଯିଏକି ଦେଖିପାରିବ, ଏ ଯେଉଁ ପାଞ୍ଚଟା ଇନ୍ଦ୍ରିୟ ଅଛି, ପଞ୍ଚ ଜ୍ଞାନ ଇନ୍ଦ୍ରିୟ ଦ୍ୱାରା ଆମେ ଯଦି ଦେଖିପାରିବା ଏ ସୃଷ୍ଟିଟାକୁ ଭଲ ଭାବରେ ଆଖି ଖୋଲିକି, ତାହେଲେ ଆମ ଭିତରେ ସେ ବିଚାର ଉଦୟ ହେବାକୁ ବାଧ୍ୟ ଯେ କାହା ଦ୍ୱାରା ଏସବୁ ପ୍ରକାଶ ପାଉଛି। ଏଡ଼େ ବଡ଼ ସୃଷ୍ଟି ପ୍ରକାଶ ପାଉଛି, ଏତେ ସବୁ ଘଟଣାବଳୀ ଘଟୁଛି, ଯେଉଁଟାକି ଆମର କଳ୍ପନାର ବାହାରର ଘଟଣା। ଆମେ ନାଁ ଦେଇ ଦେଇଛେ ଘଟଣା ଯାକୁ ବିଭିନ୍ନ ପ୍ରକାର, କିନ୍ତୁ କୌଣସି ଘଟଣା ବିଷୟରେ ଆମର କିଛି ବି ଜ୍ଞାନ ନାହିଁ। କିନ୍ତୁ ଆମେ ଜାଣିବାକୁ ଇଚ୍ଛା କରୁନେ। ତାର ଅର୍ଥ ଆମେ ନିଜେ କିଛି ବିଚାର କରିନେ ଏ ଜଗତ ବିଷୟ, ଯେଉଁଟାକି ଆମର ବିଚାର, ଆମର କଳ୍ପନା, ଯେଉଁଟାକି ମିଥ୍ୟା। ତେଣୁ ଇଏ ଜୀବନ ଜୀବନ ନୁହେଁ। କାହିଁକିନା ଇଏ ଯେଉଁ ଜୀବନ, ଇଏ ହେଉଛି ଆମର ରଚନା। କିନ୍ତୁ ପ୍ରକୃତ ଜୀବନ ଯେଉଁଟା, ସେ ଜୀବନକୁ ଆମେ ସେତେବେଳେ ଅନୁଭବ କରିପାରିବା ଯେତେବେଳେ ଇଏ ଜୀବନର ବ୍ୟାକଗ୍ରାଉଣ୍ଡରେ ଯିଏ ରହିଛନ୍ତି, ଇଏ ଜୀବନକୁ ଯିଏ ପ୍ରକାଶ କରୁଛନ୍ତି ବା ଇଏ ଜୀବନ ଭାବରେ ଯିଏ ପ୍ରକାଶିତ ହେଉଛନ୍ତି, ତାଙ୍କୁ ଜାଣିଲା ପରେ ଯାଇ ପ୍ରକୃତ ଜୀବନ ଆମେ ଲାଭ କରିପାରିବା। ହେଲେ ପ୍ରକୃତ ଜୀବନ ବୋଲେ କ'ଣ? ଭଲ ଖାଇବାକୁ ମିଳିବ, ଭଲ ପିଇବାକୁ ମିଳିବ, ସବୁ ସୁଖ ସୁବିଧା ମିଳିବ, ସେଇଟା ପ୍ରକୃତ ଜୀବନ। ପ୍ରକୃତ ଜୀବନ ଅର୍ଥ ଭଲ ମନ୍ଦର ପ୍ରଶ୍ନ ନାହିଁ, ଆନନ୍ଦ, ଉତ୍ସାହ, ଉତ୍ସବପୂର୍ଣ୍ଣ ଜୀବନ, ତାହା ହିଁ ପ୍ରକୃତ ଜୀବନ। ଯେତେବେଳେ ଆମେ ପ୍ରକୃତ ଜୀବନକୁ ବୁଝିବା, ତାହେଲେ ଆମେ ଜାଣିପାରିବା ଯେ ସମ୍ପୂର୍ଣ୍ଣ ସୃଷ୍ଟି ଗୋଟେ ଖେଳ ମାତ୍ର, ଆଉ କିଛି।
ଏ ସବୁ ଖେଳ ସବୁ ଚାଲିଛି, ଖେଳ ଛଡ଼ା ଆଉ କିଛି ନାହିଁ, ଗୋଟେ ବିରାଟ ନାଟକ ଛଡ଼ା ଆଉ କିଛି ନାହିଁ। ହେଲେ ଏ କଥାକୁ ଆମେ ସେତେବେଳେ ବୁଝିପାରିବା ଯେତେବେଳେ କି ଆମେ ଆର ବ୍ୟାକଗ୍ରାଉଣ୍ଡରେ ଥିବା ଆଧାର ସତ୍ୟକୁ ଜାଣିବା, ଯାହାକୁ ଆମେ ନାଁ ଦେଇଛେ ଭଗବାନ, ପରମାତ୍ମା, ବ୍ରହ୍ମ ଇତ୍ୟାଦି। ହେଲେ ତାଙ୍କୁ ଜାଣିବାକୁ ଇଚ୍ଛା ନ କରିବା ପର୍ଯ୍ୟନ୍ତ ଆମେ ଇଏ ସୀମିତ ଜ୍ଞାନରେ ଜୀବନକୁ ଗ୍ରହଣ କରିବା। ସୀମିତ ଜ୍ଞାନରେ ବିରାଟକୁ ଗ୍ରହଣ କରିବାର ଯେଉଁ ଭାବ, ତାହା ହିଁ ବିକୃତ ଜୀବନ। ସୀମିତ ଜ୍ଞାନରେ ଯେତେବେଳେ ଆମେ ବିରାଟକୁ ଦେଖିବା, ସେଠି ଆମ ପାଖରେ ଭ୍ରମ ସୃଷ୍ଟି ହେବ। ଯେମିତି ଅଳ୍ପ ଆଲୋକରେ ଦୌଡ଼ିକି ଦେଖିକି ସାପ ଦର୍ଶନ ହେବ, ସେମିତି ସୀମିତ ଜ୍ଞାନରେ ଇଏ ବିରାଟ ଜଗତକୁ ଆମେ ଦେଖିପାରିବାନି। ଦେଖିଲେ ମଧ୍ୟ ଆମେ ଅଲଗା କିଛି ଆମ ଭିତରେ ଭ୍ରାନ୍ତି ସୃଷ୍ଟି ହେବ, ଯେଉଁ ଭ୍ରାନ୍ତି ନେଇକି ଆମେ ଯେଉଁ ଜୀବନରେ ଆନନ୍ଦ ଉଠାଇବା କଥା, ଆନନ୍ଦ ପରିବର୍ତ୍ତେ ଆମେ ସେଠି ଦୁଃଖରେ ଘାଣ୍ଟିବା ଭ୍ରାନ୍ତି ଦ୍ୱାରା। ତେଣୁ ପୂର୍ଣ୍ଣ ଜ୍ଞାନ, ପୁରା ଜ୍ଞାନ ଲାଭ ନ କଲା ଯାଏ, ପୂର୍ଣ୍ଣ ଜ୍ଞାନ ଲାଭ ନ କଲା ଯାଏ ଆମ ପାଇଁ ଏ ଜୀବନ ଗୋଟେ ସମସ୍ୟା, ଗୋଟେ ବୋଝ ଭଳିଆ ଅନୁଭୂତି ହେବ। ଯେତେବେଳେ ପୁରା ଜ୍ଞାନ ଆମେ ଲାଭ କରିବା, ସେତେବେଳେ ଏ ଜୀବନ ଆମ ପାଇଁ ଗୋଟେ ନାଟକ, ଗୋଟେ ଲୀଳା, ଗୋଟେ ଖେଳ। ଆଉ ଖେଳିବାଟାକୁ ତ ଖେଳିବା କଥା ଗଲା, ଆଉ ଖେଳ ଭିତରେ ଖେଳିବା କଥା, ତାଙ୍କ ସୁଖ ଦୁଃଖ କିଛି, ସୁଖ ଦୁଃଖ ହାନି ଲାଭ କିଛି ନାହିଁ, ସେସବୁ ଆମର ପରିଭାଷା। କିନ୍ତୁ ଅସ୍ତିତ୍ୱରେ ସେସବୁ କିଛି ନାହିଁ, ସୁଖ ଦୁଃଖ କିଛି ନାହିଁ, ହାନି ଲାଭ କିଛି ନାହିଁ। ଅସ୍ତିତ୍ୱ ଗୋଟେ ଖେଳରେ ମଜିକି ଅଛି। ଶକ୍ତିର ଖେଳ ହେଉଛି ଏ ଜଗତ। ତେଣୁ ଯିଏ ଯେତେ ଜାଣିବାକୁ ଇଚ୍ଛା କରିବ, ସେ ସେତେ ଆଗକୁ ଜାଣିକି ଜୀବନ, ପ୍ରକୃତ ଜୀବନ ଆଡ଼କୁ ଅଗ୍ରସର ହେବ। ପ୍ରକୃତ ଜୀବନ ଆଡ଼କୁ ଯିଏ ଅଗ୍ରସର ହେଲା, ସିଏ ହିଁ ଜୀବନ୍ତ ହେଇକି ଚାଲିଛି, ଜୀବନ୍ତ ଜୀବନ୍ତ ପ୍ରାଣବନ୍ତ ହେଇକି ଚାଲିଛି। ଶେଷରେ ଏଇଭଳିଆ ଜୀବନ୍ତ ହେଇଯିବ ଯେ ଆଉ ମୃତ୍ୟୁ ବୋଲି କିଛି ନଥିବ, ମୃତ୍ୟୁର କୌଣସି ଚିହ୍ନ ବର୍ଣ୍ଣ ରହିବନି। ତାହା ହିଁ ପ୍ରକୃତ ଜୀବନ। ଆମେ ବର୍ତ୍ତମାନ ଯାହାକୁ ଜୀବନ ବୋଲିକି ଭାବୁଛୁ, ସେ ଜୀବନରେ ମିଳନ ଅଛି, ବିଚ୍ଛେଦ ଅଛି, ସବୁ ପ୍ରକାର ଅଛି। କିନ୍ତୁ ପ୍ରକୃତ ଜୀବନରେ ମିଳନ ନାହିଁ କି ବିଚ୍ଛେଦ ନାହିଁ, ଲାଭ ନାହିଁ କି କ୍ଷତି ନାହିଁ, କିଛି ନାହିଁ। କେବଳ ନୃତ୍ୟ ହିଁ ନୃତ୍ୟ। କିଏ ନୃତ୍ୟ ବୋଲି କହିଲେ, କିଏ ନାଟକ ବୋଲି କହିଲେ, କିଏ ଖେଳ ବୋଲି କହିଲେ, ସବୁ ଗୋଟେ କଥା। ଯେମିତି ଦେଖିଲେ ସେମିତି ଦୁଶୁଛି, ମାତ୍ର ଯେଉଁଟା ହେଲେ ଗୋଟେ କଥା ଏକା। ନୃତ୍ୟ ହଉ କି ନାଟକ ହଉ କି ଖେଳ ହଉ, ଯେଉଁଟା ହେଲେ ମଧ୍ୟ ଗୋଟେ କଥା। ସେ ଯେଉଁ ପରମ ଜୀବନ ରହିଛନ୍ତି, ପରମ ସତ୍ୟ, ସେ ପ୍ରକାଶ ପାଉଛନ୍ତି ଇଏ ଜଗତ ଭାବରେ। ତେଣୁ ତାଙ୍କୁ ନ ଜାଣିଲା ପର୍ଯ୍ୟନ୍ତ ସମାଧାନ ହେବ। ଗୁରୁଦେବ କହିଲେ, ସମସ୍ତଙ୍କର ଆଧାର ଯେତେବେଳେ ତାଙ୍କୁ ନ ଜାଣିଲେ ସମାଧାନ ନାହିଁ। ଆଉ ଆମେ ଏସବୁ ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ଯାହାଦ୍ୱାରା କି ଆମର ଜିଜ୍ଞାସା ଟିକେ ପାୱାରଫୁଲ୍ ହେବ। ଇଏ ସବୁ ଯେଉଁ ବାହ୍ୟ ବିଷୟବସ୍ତୁକୁ ଆମେ ଠିକରେ ବୁଝୁନଥିବା, ଆମର ଜିଜ୍ଞାସା ମଧ୍ୟ ଦୁର୍ବଳ, ଗୁରୁଙ୍କ ବାକ୍ୟ ଆମ ଭିତରେ ପ୍ରବେଶ ହେଇପାରୁନି। ଯଦି ଆମେ ଧ୍ୟାନର ସହିତ ତ ଯାହାର ଜିଜ୍ଞାସା ଥିବ ତାର ଧ୍ୟାନ, ଆଉ ତାକୁ ଧ୍ୟାନ ଦେବାକୁ ପଡ଼ିବ, ଧ୍ୟାନ ଅଟୋମେଟିକ୍ ଲାଗିଯିବ। ଧ୍ୟାନ ଦେବାକୁ ପଡ଼ିବ ଜିଜ୍ଞାସା ଥିଲେ। ଜିଜ୍ଞାସା ହିଁ ଧ୍ୟାନକୁ ସୁଦୃଢ଼ କରିବ। ତେଣୁ ଯାହାର ଜିଜ୍ଞାସା ଯେତେ, ତାର ଧ୍ୟାନ ସେତେ ଶକ୍ତିଶାଳୀ। ତାକୁ କରିବାକୁ ପଡ଼ିବନି, ଧ୍ୟାନ ଆପେ ଆପେ ଲାଗିଯିବ। ହେଲେ ଯେତେବେଳେ ଆମେ ଧ୍ୟାନ ସହିତ ଗୁରୁବାଣୀକି ଗ୍ରହଣ କରିବା, ଗୁରୁବାଣୀ ଆମ ଭିତରେ, ଗୁରୁବାକ୍ୟ ଆମ ଭିତରେ ସିଧା ହୃଦୟକୁ ପ୍ରବେଶ ହେଇଯିବ। ନହେଲେ କାନ ପାଖରେ ବେଶୀ ହେଲେ ମନ ପାଖରେ ରହିବ, ତାଠୁ ଅଧିକ ଯିବନି। ଆଉ ଟିକେ ବେଶୀ ହେଲେ ବୁଦ୍ଧି ପର୍ଯ୍ୟନ୍ତ ଯିବ, ଅର୍ଥ କରିବା ହୃଦୟକୁ ଯିବ। ହୃଦୟକୁ ସେତେବେଳେ ଯିବ ଯେତେବେଳେ ଆମେ ଜିଜ୍ଞାସା ମନୋଭାବ ନେଇକି ଧ୍ୟାନ, ଜିଜ୍ଞାସା ଧ୍ୟାନ ଗୋଟେ ଏକା। ଜିଜ୍ଞାସା ଥିଲେ ଏକା ଧ୍ୟାନ, ନହେଲେ ଧ୍ୟାନ କିଛି ନାହିଁ। ଜଣେ ବିନା ଜିଜ୍ଞାସାରେ ଧ୍ୟାନ ଦେଇ ବୋଲେ କୁଆଡ଼େ ଧ୍ୟାନ ନାଇଁ, ତାକୁ ତ ଇଆଡ଼େ ଜାଣିବାର ଇଚ୍ଛା ନାହିଁ, ଧ୍ୟାନ କୁଆଡ଼େ ଦେବ? ଯେମିତି ପଢ଼ିବାକୁ ଇଚ୍ଛା ନଥିବ ପିଲାକୁ ବୋଇଲେ ଆମେ ତାକୁ ଜବରଦସ୍ତରେ ଧ୍ୟାନ ଦେ ବୋଲି ବି ଦେଇପାରିବ। ବେଶୀରେ ବେଶୀ ଆମକୁ ଦେଖି ଆକ୍ଟିଂ କରିବ ସିନା ଧ୍ୟାନ ଦେଇପାରିବ।
କିନ୍ତୁ ଯାହାକୁ ପଢ଼ିବା ପାଇଁ ଇଚ୍ଛା ହେଇଯିବ ବୋଲେ ଆମକୁ କହିବାକୁ ପଡ଼ିବନି, ସେ ଧ୍ୟାନ ଦେବ ସେ। ସେମିତି ଜିଜ୍ଞାସା ମନୋଭାବ ଯଦି ଆମର ଜାଗ୍ରତ ହେଇଯିବ, ଆମକୁ ଆଉ କିଛି କରିବାକୁ ପଡ଼ିବନି, ଧ୍ୟାନ ଆପେ ଆପେ ସେଠି ଲାଗିଯିବ। ଆଉ ଗୁରୁ କହିବା କଥା ଆମର କାନ, ମନ, ବୁଦ୍ଧି ସବୁ ଦେଇ ସିଧା ହୃଦୟକୁ ଯିବ। ସିଧା ହୃଦୟରେ ଯାଇକି କଥାଟା ଆମକୁ ବାଜିବ, ହୃଦୟରେ ସେଟା ଆମକୁ ଜଣାପଡ଼ିବ, ହୃଦୟରେ ଆମେ ତାକୁ ଧରିବା କଥାଟା। ଆଉ ସେତେବେଳେ ଗୁରୁ ଜ୍ଞାନ ପ୍ରକାଶିତ ହୃଦୟରେ ହିଁ ପ୍ରକାଶିତ। ହୃଦୟ ବୋଲେ ଭାବ ନାଇଁ, ସିଧା ଭାବ ସ୍ତରକୁ ଆମେ ପହଞ୍ଚିବୁ। ତେଣୁ ଜିଜ୍ଞାସା ମନୋଭାବ ନେଇକି ଯିଏ ବି ସତ୍ୟକୁ ଜାଣିବା ପାଇଁ ଚାଲିଲା, ସେ ଯଥାଶୀଘ୍ର ସତ୍ୟକୁ ଭେଦ କରି କରି ସମସ୍ତ ଭ୍ରାନ୍ତିରୁ ବାହାରିବ। ତେଣୁ ଭଗବାନଙ୍କୁ ନ ଜାଣିଲା ପର୍ଯ୍ୟନ୍ତ ଦୁଃଖରୁ କିଏ ବି ମୁକ୍ତ ହେଇପାରିବେ। ଭଗବାନଙ୍କୁ ଜାଣିବା ଅର୍ଥ ସତ୍ୟକୁ ଜାଣିବା। ଭଗବାନ ବୋଲି କୌଣସି ବ୍ୟକ୍ତି ବିଶେଷ ନୁହନ୍ତି, ଯିଏକି ଅଛନ୍ତି ଆମକୁ ଡାକୁଛନ୍ତି ମୋ ପାଖକୁ ପଳେଇ ଆସ ବୋଲିକି, ନାଇଁ ଆମେ କେବେକୁ ଯିବା ବୋଲି ତାଙ୍କୁ ଜଗିଛନ୍ତି, ସେମିତି କିଛି ନାହିଁ। ଭଗବାନ ହେଉଛନ୍ତି ସେ ଯିଏକି ସୃଷ୍ଟିର ଆଧାର ସତ୍ତା, ଆଉ ସୃଷ୍ଟି ମଧ୍ୟ ତାଙ୍କଠୁ ଭିନ୍ନ ନାହିଁ, ସେ ନିଜେ ହିଁ ସୃଷ୍ଟି ଭାବରେ ପ୍ରକାଶମାନ ହେଉଛନ୍ତି। ହେଲେ ଏସବୁ କଥା ଆମେ ନ ଜାଣିଥିଲେ, ନ ଜାଣିବାର ପରିଣାମ ତ ଆମେ ଦେଖୁଛେ ସଂସାରର ଅବସ୍ଥା। ଆମେ ବି ଥିଲେ, ସମସ୍ତେ ବି ଅଛନ୍ତି। ଗୁରୁ କହୁଛନ୍ତି ମୁଁ ବି ଥିଲି ଦ୍ୱୈତବାଦରେ। ଗୁରୁ କହୁଛନ୍ତି ମୁଁ ବି ଥିଲି, ଏମିତି ନାହିଁ ଯେ ମୁଁ ବି ଥିଲି, ତୁମମାନେ ବି ଅଛ। ଯେ ପର୍ଯ୍ୟନ୍ତ ଅଜ୍ଞାନ ଅଛି ସେ ପର୍ଯ୍ୟନ୍ତ ଆମେ ଅସଲ କଥାକୁ ଜାଣିପାରିବା। ଜାଣିବାକୁ ଇଚ୍ଛା କଲେ ପ୍ରକୃତ କଥାକୁ ଜାଣି ଜାଣି ଯିବା। ପ୍ରକୃତ କଥାକୁ ଯେତେ ଜାଣିବା ସେତେ ଆମ ଜୀବନରେ ସୌନ୍ଦର୍ଯ୍ୟ ପ୍ରକଟ ହେବ, ସେତେ ଆମ ପାଖରେ ଆନନ୍ଦ, ଉତ୍ସାହ ସବୁ ପ୍ରକାଶିତ ହେବ। ଶେଷରେ ଆମେ ପହଞ୍ଚିବା ପରମ ଉତ୍ସବ, ମହା ଉତ୍ସବ, ମହୋତ୍ସବ। ଆମେ ସବୁ ମହୋତ୍ସବ ପାଳନ କରୁନାହାନ୍ତି ଲୋକ, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ସଂଗଠନ ସବୁ ରହିଛି, ସଂସ୍ଥା ରହିଛି, ତାଙ୍କର ମହୋତ୍ସବ, ବାର୍ଷିକ ଉତ୍ସବ ପାଳନ ହେଉଛି। କିନ୍ତୁ ଇଏ ଯେଉଁ ସୃଷ୍ଟି, ଇଏ ହେଉଛି ମହୋତ୍ସବ। ସବୁବେଳେ ପରମାତ୍ମା ଏଠି ନୃତ୍ୟରତ। ଆମେ ବ୍ୟଷ୍ଟି ଭିତରେ ଥିବାରୁ, ସୀମିତ ବ୍ୟକ୍ତିତ୍ୱକୁ ଧରିକି ଥିବାରୁ ଆମ ପାଇଁ ଏ ସୃଷ୍ଟିଟା ଅଲଗା ଲାଗୁଛି। ଏଇଠୁ ପ୍ରତ୍ୟେକ ବିଷୟ ଯେଉଁଟା ଆମକୁ ଖାପ ଖାଉଛି ସେଇଟା ମିତ୍ର ଭଳିଆ ଲାଗୁଛି, ଯେଉଁଟା ଆମକୁ ଖାପ ଖାଉନି ଶତ୍ରୁ ଭଳିଆ ଲାଗୁଛି। କିନ୍ତୁ ଶତ୍ରୁ ମିତ୍ର କିଛି ନାହିଁ, ଏଇଟା ହେଉଛି ବିରାଟ ଖେଳ। ଆଉ ଏ ଖେଳର ଖେଳାଳି ଜଣେ ଏକା, ଜଣେ ହିଁ ବହୁ ଭାବରେ ଖେଳୁଛନ୍ତି, ଏକ ହିଁ ଅନେକ ଭାବରେ ଖେଳୁଛନ୍ତି। ଏ କଥାକୁ ବୁଝିବାକୁ ପଡ଼ିବ। ନାଇଁ ଆମେ ସତ୍ସଙ୍ଗ ଆସିଲେ ଆମକୁ ଜଣା ପଡ଼ିଲା, ନାଇଁ ଭଲ ଦେଖ ସତ୍ସଙ୍ଗ ଆଇଲେ ଯିଏ ବି ନୂଆରେ ଆସିଲା କାନରେ ଯଦି ପଡ଼ିଲା ଜଣେ ହିଁ ବହୁ ଭାବରେ ଅଛନ୍ତି, ନହେଲେ ବହି ଗୋଟେ ପଢ଼ିଲେ ଆମେ, ବହିରେ ଲେଖା ହେଇଛି ଏକ ହିଁ ବହୁ ଭାବରେ ଅଛନ୍ତି, ଜଣଙ୍କ ଛଡ଼ା ଦ୍ୱିତୀୟ ନାହିଁ କିଛି ବୋଲେ ଏମିତି ପଢ଼ିକି ଜଣେ ରହି ବହିଟାକୁ ପାଲଟେଇକି ରଖିଦେବ, ପଢ଼ିଦେଲା, ହଁ ହେଇଗଲା, ଜଣେ ହିଁ ବହୁ ଭାବରେ ଅଛନ୍ତି ବୋଲିକି ବହିଟାକୁ ମୁଣ୍ଡରେ ଲଗେଇଲା କି ଜୁହାର କଲା କି ରଖିଦେଲା, ବୋଲେ ହେଇଗଲା କି? ତାର ଅର୍ଥ ସେ ଯେଉଁ କଥାଟାକୁ ପଢ଼ିଲା କି ଶୁଣିଲା ସେଟା ତାର କାନ ପାଖରେ ମନ ପାଖରେ ରହିଲା, ହୃଦୟକୁ କଥାଟା ଯାଇନି। ହୃଦୟକୁ କଥା ଗଲେ କ'ଣ ହବ? ସେ ସବୁ କଥା ପାଶୁରି ଯିବ। ଯଦି ଜଣେ ହିଁ ଅଛନ୍ତି ବୋଲେ ସିଏ ହିଁ ପ୍ରକୃତରେ ଧ୍ୟାନର ବିଷୟ, ସିଏ ହିଁ ପ୍ରକୃତରେ ଜ୍ଞାନର ବିଷୟ, ଜାଣିବା ବିଷୟ, ତାଙ୍କେ ହିଁ ପ୍ରକୃତରେ ଜାଣିବା ବିଷୟ, ଆଉ ବାକି ଜାଣିବା ପାଇଁ କିଛି ନାହିଁ। ଏ କଥା ତାକୁ ବୋଧ ହେଇଯିବ। ନହେଲେ କ'ଣ ହବ? ଜଣେ ହିଁ ଅଛନ୍ତି, ବାସ୍ ପଢ଼ା ସରିଲା, ମୋର ଶ୍ରବଣ ସରିଲା, ସତ୍ସଙ୍ଗ ସରିଲା, ମୋ ରାସ୍ତାରେ ମୁଁ ଚାଲିଲି, ମୋତେ ତା ସହିତ କିଛି ନେବା ଦେବା ନାହିଁ। କିନ୍ତୁ ଯଦି ପ୍ରକୃତରେ କଥାଟା ହୃଦୟକୁ ଲାଗିବ, ତାର କଥାଟା ତାକୁ ଅର୍ଥ ହବ, ବୁଝା ପଡ଼ିବ ବୋଲେ ସିଏ ସେଠୁ ହିଁ ଆରମ୍ଭ କରିଦେବ। ଜଣେ ହିଁ ଯଦି ଅଛନ୍ତି ତାଙ୍କେ ହିଁ ପ୍ରକୃତରେ ଜାଣିବା ପଦବାଚ୍ୟ। ଜାଣିବା ପାଇଁ ତାଙ୍କେ ହିଁ ଏକମାତ୍ର ଜାଣିବା ଯୋଗ୍ୟ, ଆଉ ଜାଣିବା ପାଇଁ ଯୋଗ୍ୟ କିଛି ନାହିଁ। ତାଙ୍କେ ହିଁ ଜାଣିବା ଯୋଗ୍ୟ, ଆଉ ଜାଣିବା ପାଇଁ ବିଷୟ କିଛି ନାହିଁ। ଇଏ କଥା ବୁଝିଲା ପରେ ତାପରେ ଜାଣିବାଟା ସହଜ, ଭଗବାନଙ୍କୁ ଲାଭ କରିବାଟା ସହଜ। ସେତେବେଳେ ତାକୁ ସହଜ ହିଁ ସହଜ। ତେଣୁ ଭଗବାନଙ୍କୁ ପାଇବା ସୃଷ୍ଟିରେ ଏକମାତ୍ର ସହଜ ଭଗବତ ପ୍ରାପ୍ତି, ଆଉ ସହଜ ଏଠି କିଛି ନାହିଁ। କିନ୍ତୁ ଅସମ୍ଭବ ହେଇଯାଇଛି ଯେଉଁଟା ଏକମାତ୍ର ସହଜ ଯେଉଁଟା, ସେଇଟା ଅସମ୍ଭବ ହେଇଯାଇଛି। ତାର କାରଣ ଆମେ ଭ୍ରଷ୍ଟ ହେଇଯାଇଛୁ, ମଣିଷ ସମାଜ ଭ୍ରଷ୍ଟ ହେଇଯାଇଛି, ମଣିଷ ସମାଜ ସତ୍ୟଠୁ ଦୂରେଇ ଯାଇଛି। ଯିଏ ସତ୍ୟଠୁ ଦୂରେଇ ଯାଇଛି, ମିଥ୍ୟାରେ ଯିଏ ସଡ଼ିଯାଇଛି, ଆଉ ମିଥ୍ୟାରେ ସଡ଼ିବା ଲୋକକୁ ସତ୍ୟ କଷ୍ଟ। ଭଗବାନ ସତ୍ୟ ସ୍ୱରୂପ, ଆଉ ଯିଏ ସତ୍ୟ ସ୍ୱରୂପ ତାଙ୍କୁ ଲାଭ କରିବାକୁ ହେଲେ ଜଣେ ମିଥ୍ୟାର ଆଶ୍ରୟ ନେଇକି, ମିଥ୍ୟାରେ ବିରାଜମାନ ହେଇକି, ମିଥ୍ୟାବାଦୀ ହେଇକି କେମିତି ଲାଭ କରିବ? ତେଣୁ ଗୁରୁଦେବ କହିଲେ, ସତ୍ୟକୁ ସମର୍ଥନ କର, ସତ୍ୟକୁ ସ୍ୱାଗତ କର, ସତ୍ୟକୁ ଆଚରଣ କର, ତେବେ ଯାଇକି ତମେ ସତ୍ୟକୁ ଲାଭ କରିପାରିବ। ଯେତେ ଆମେ ସତ୍ୟ ସହିତ ସଂଲଗ୍ନ ହେବା, ସତ୍ୟ ଶୁଣିବା, ସତ୍ୟ ଚାଲିବା, ସତ୍ୟ ଚିନ୍ତା କରିବା, ସେତେ ଆମେ ସତ୍ୟର କ୍ଲୋଜନେସ୍, ସତ୍ୟ ସହିତ ଆମର କ'ଣ ସମ୍ପର୍କ ନିବିଡ଼ ହେଇଯିବ। ଯେତେ ଆମେ ବୁଝିବା, ସେତେ ଆମେ ଜାଣିବା। ଫାଷ୍ଟ ସମ୍ପର୍କ ନିବିଡ଼ ହେବା ଅଛି, ତାପରେ ଜ୍ଞାନ ବଢ଼ିଲେ ଜାଣିବା। ଆମେ ସମ୍ପର୍କ ସ୍ଥାପନ କରିବାର କିଛି ଆବଶ୍ୟକ ନାହିଁ। ମୂଳରୁ ହିଁ ସମ୍ପର୍କ ରହିଛି। ତାଙ୍କ ସହିତ ସମ୍ପର୍କ ଥିବାରୁ ହିଁ ମୋର ଅସ୍ତିତ୍ୱ ଅଛି, ସମସ୍ତଙ୍କର ଅସ୍ତିତ୍ୱ ଅଛି। ତାଙ୍କ ସହିତ ସମ୍ପର୍କ ନ ରଖି ଏ ସୃଷ୍ଟିରେ କିଏ ବି ନାହାନ୍ତି। ତେଣୁ ଭଗବାନଙ୍କ ସହିତ ଯେଉଁ ସମ୍ପର୍କ, ସେଟା ଗଢ଼ିବା ସମ୍ପର୍କ ନୁହେଁ, ସେଟା ଥିବା ସମ୍ପର୍କ। ସମସ୍ତଙ୍କର ସମ୍ପର୍କ ଭଗବାନଙ୍କ ସହିତ ଅଛି। ପ୍ରକୃତରେ କହିବାକୁ ଗଲେ ଭଗବାନ ହିଁ ସବୁ ଭାବରେ ଅଛନ୍ତି। ଯେତେ ଜ୍ଞାନ ବଢ଼ୁଥିଲେ ଆମେ ଉଚ୍ଚ ସ୍ତରର କଥା ବୁଝୁଥିବା, ଆଉ ତଳ ସ୍ଥିତିରେ ଥାଇକି ଜଣକୁ କୁହାଯିବ ବୋଲେ ସେ ବୁଝିପାରିବନି। ଯିଏକି ଏବେ ଭଗବାନଙ୍କୁ ଇଣ୍ଟରେଷ୍ଟ ଏକା ନାହିଁ, ତାକୁ ଆଉ ଆମେ କହିଦେବା ବୋଲେ ଭଗବାନ ସମ୍ପୂର୍ଣ୍ଣ ରୂପେ ତ ଭିତରେ ଅଛନ୍ତି, ତାକୁ ଶ୍ରଦ୍ଧା ଏକା ନାହିଁ। ତେଣୁ ସେ କଥା କହିଲେ ମଧ୍ୟ ତାକୁ ସେଟା ଛୁଇଁବନି। ସେ ଯେମିତି ରେନକୋଟ୍ ପିନ୍ଧିବା ଲୋକକୁ ବର୍ଷା ପାଣି ପଡ଼ିବନି, ସେମିତି ଜିଜ୍ଞାସା ନଥିବା, ଶ୍ରଦ୍ଧା ନଥିବା ଲୋକକୁ ଇଏ ଜ୍ଞାନ ଯାକ ଛୁଇଁବନି, ଟଚ୍ ହବ, ତାକୁ କିଛି ବାଧିବନି। ଗାଳି କର, ସାଙ୍ଗେ ସାଙ୍ଗେ ବାଧିଯିବ, ସାଙ୍ଗେ ସାଙ୍ଗେ ଛୁଇଁଦେବ। ପ୍ରଶଂସା କର, ଛୁଇଁଯିବ। ନାଇଁ, ଗୋଟେ ଲୋକକୁ ଯଦି ଆମେ ପ୍ରଶଂସା କରିବା, ଫାଟିକିନା ଛୁଇଁଯିବ। ଗାଳି କରିବା, ଛୁଇଁଯିବ। ମାତ୍ର ସତ କଥା କହିବା ତାକୁ ତାର ସ୍ୱରୂପର, କିଛି ଛୁଇଁବନି। କାହିଁକି? ସେ ସଡ଼ିଯାଇଛି ମିଥ୍ୟାରେ, ମିଥ୍ୟାରେ ସଡ଼ିଯାଇଛି। ତେଣୁ ଜାଣିବାକୁ ଇଚ୍ଛା କରିକି ଜଣେ ଆସିଲେ, ଅଜ୍ଞାନତାକୁ ବୁଝିଲେ, ନିଜ ଉପରେ ନିର୍ଭର କରୁଛି। ଏଠି କିଏ କିଛି କାହାକୁ କିଛି କରିପାରିବ, ନିଜ ଉପରେ ନିର୍ଭର କରୁଛି। କିଏ କରିଥାନ୍ତା ତ କରିଦେଇଥାନ୍ତା, ନିଜ ଉପରେ ହିଁ ନିର୍ଭର କରୁଛି। ଆମେ ଯେତିକି ଧ୍ୟାନ ଦେବା, ଆମେ ସେତିକି ସ୍ପିଡ଼ରେ ଗତି କରିବା। ଯେତିକି ଆମର ଜିଜ୍ଞାସା ସୁଦୃଢ଼, ସେତିକି ଆମେ ଚଞ୍ଚଳ ସତ୍ୟକୁ ବୁଝିପାରିବା। ଶେଷକୁ ଜାଣିବା ଯେ ସତ୍ୟ ସହଜ, ସହଜ ବି ଶବ୍ଦ ବି ଭୁଲ। ଭଗବାନଙ୍କୁ ଲାଭ କରିବା ସହଜ, ଏଇଟା ଆମର ଆଡ଼ରୁ କହିବା କଥା। ଏଇଟା ଯଦି ଗୋଟେ ମହାପୁରୁଷଙ୍କୁ ପଚାରିବା, ଭଗବତ ପ୍ରାପ୍ତି ସହଜ କି ବୋଲି କହିଲେ, ଆପଣଙ୍କର ଅନୁଭବରୁ କୁହନ୍ତୁ, ତାଙ୍କେ କହିବେ ଭଗବତ ପ୍ରାପ୍ତି ସହଜ ଶବ୍ଦ ହିଁ ଭୁଲ। କାହିଁକିନା ତାଙ୍କ ଛଡ଼ା ଦ୍ୱିତୀୟ ବସ୍ତୁ କିଛି ବି ନାହିଁ। ପାଇବା ପାଇଁ ଆଉ କିଏ ଥିଲେ ତ ସହଜ କି କଷ୍ଟ କିଛି ଆମେ ବିବେଚନା କରିବା। ଆଉ ଦ୍ୱିତୀୟ ବସ୍ତୁ ନାସ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଯେତେବେଳେ, ଆଉ ଭଗବାନଙ୍କୁ ପାଇବାଟା କଷ୍ଟ କ'ଣ ସହଜ କଣ? କଷ୍ଟ ସହଜ କିଛି ନାହିଁ। କିନ୍ତୁ ଅଜ୍ଞାନରେ କଷ୍ଟ ଅନୁଭୂତି ହେଉଛି, ଆଉ ଜ୍ଞାନ ବଢ଼ିଲେ ସହଜ ବୋଲିକି ଜଣାମିଶା ପଡ଼ିବ। ତାପରେ ଜାଗ୍ରତ ହେଇଗଲା ପରେ ଏକ ଛଡ଼ା ଦ୍ୱିତୀୟ କିଛି ନାହିଁ। ମୋଟ ଉପରେ ଭଗବତ ପ୍ରାପ୍ତି ସହଜ। ଭଗବତ ପ୍ରାପ୍ତି ସୃଷ୍ଟିରେ ଏକମାତ୍ର ସହଜ ଭଗବତ ପ୍ରାପ୍ତି। ଏବେ ଇଏ କଥା ଶୁଣିଲା ପରେ କିଏ ଧାଇଁକି ଆଇବ? ଯାହାକୁ ଭଗବାନ ପାଇବାକୁ ଥିବ। ତାହେଲେ ଭଗବତ ପ୍ରାପ୍ତି ସହଜ ବୋଲିକି ସେ କହୁଛନ୍ତି, ଧାଇଁକି ଆଇବ ସେ। ଆଉ ଯାହାକୁ ଦରକାର ନଥିବ କିଛି ନାହିଁ। ମୁଁ କେତେ ଏଇଠି କେତେ ପଢ଼ୁଥିଲି, ଏଇଠି ନାଇନ୍ଥ କେତେ ପଢ଼ୁଥିଲି, ଈଶ୍ୱର କିଏ ବୋଲି ଲେଖା ହେଇଛି ଗୋଟେ ବହିରେ, ରୋଡ଼ ରୋଡ଼ରେ ବିକା ହେଉଥିଲା। କୌଣସି ମହାପୁରୁଷଙ୍କର ବହି ନାହିଁ ବୋଲେ ଗୋଟେ ବହିଟା ଏମିତି ବହିରେ ଉପରେ ଲେଖା ହେଇଥିଲା ଈଶ୍ୱର କିଏ ଅଛି ସେ ବହିରେ। ମୋର ଇଣ୍ଟରେଷ୍ଟ ଅଛି ସେ ବିଷୟରେ ଜାଣିବା ପାଇଁ। ଦେଖିଲି ଈଶ୍ୱର କିଏ ଲେଖା ହେଇଛି, ଈଶ୍ୱର କିଏ ଲେଖା ହେଇଛି ବୋଲେ ଈଶ୍ୱର କିଏ ଜଣା ପଡ଼ିଯିବ ପଢ଼ିଲେ ଏଇଟା ବୋଲେ ସାଙ୍ଗେ ସାଙ୍ଗେ ସେ ବହିଟା ସାଙ୍ଗେ ସାଙ୍ଗେ ଗଲେ ଦେଖିଲା ପରେ କେତେ ଦିନ ପରେ ପଇସା ଜମେଇ କିଣିଲି, ଈଶ୍ୱର କିଏ ଲେଖା ହେଇଛି। ଯାହାକୁ ଦରକାର ଥିବ ତାକୁ ବା ମିଳିବ, ଯାହାକୁ ଦରକାର ନଥିବ ତାକୁ ଦରକାର ନାହିଁ ଆଉ ନାଇଁ। ଯାହାକୁ ଦରକାର ଥିବ ସେ ଯେଣ ତେଣ ପ୍ରକାରେଣ ପ୍ରାପ୍ତ କରିବ ହିଁ କରିବ। ଆଉ ଯାହାକୁ ଦରକାର ନାହିଁ ତାକୁ ଯେମିତି କଲେ ମଧ୍ୟ ସେ ପାଇବ, ତାକୁ ଦରକାର ନାହିଁ ଆଉ କ'ଣ କରିବ ନାଇଁ, ସେଟା ହେଉଛି କଥା। ତେଣୁ ପ୍ରଥମ କଥା ଆମକୁ ଦରକାର ନା ନାହିଁ ସେଟା ଡିସାଇଡ଼ କରିବା। ଆମକୁ ଦରକାର ନା ନାହିଁ, ଆମକୁ ଭଗବତ ପ୍ରାପ୍ତି ପାଇଁ ସମ୍ପୂର୍ଣ୍ଣ ଆଗ୍ରହ ଅଛି ନା ନାହିଁ, ସେଟା ଆମେ ନିଜେ ନିଜେ ନିଜକୁ ଦେଖିବା ଅଛି। ଯଦି ଆଗ୍ରହ ନାହିଁ ବୋଲେ ଟିକେ ସଂସାରର କଥାକୁ ଆହୁରି ଟିକେ ଭଲ ଭାବରେ ଧ୍ୟାନ ଦିଅ, ଭଲ ଭାବରେ ମାଡ଼ ଫାଡ଼ ଖ, ଆହୁରି ଭଲ ଭାବରେ ଛେଚା ଛେଚି ହେଲା ପରେ ଟିକେ ସଂସାରର ଏକ୍ସପିରିଏନ୍ସ ଆଇଲା ପରେ ନାଇଁ ବାପା ଏଇଟା ଡେଞ୍ଜର ଅବସ୍ଥା ଏକା, ଆଉ ଏ ଭୁଲ କରିବିନି ବୋଲିକି ଆହୁରି ଶ୍ରଦ୍ଧା ଟିକେ ବଢ଼ିବ। ସଂସାରର ଏକ୍ସପିରିଏନ୍ସ ଯାହାକୁ ହେଇନି, ଯିଏକି କଞ୍ଚା ଝଡ଼ିଯିବ ବୋଲେ ସେ ପାଚିବ ପୁଚକା ହେଇଯିବ। ଏବେ ଆମ୍ବ କଷି, ଯଦି କଷି ଆମ୍ବ ଝଡ଼ିଯିବ ବୋଲେ ପାଚିବନି, ସେଟା ପୁଚକା ହେଇଯିବ। ନିର୍ଦ୍ଦିଷ୍ଟ ଅବସ୍ଥାକୁ ଯାଇକି ଝଡ଼ିଗଲେ ପାଚିବାର ସମ୍ଭାବନା ଅଛି। ଆଉ ଯଦି ପୁରା ବୋଇଲେ ପାଚିକା ଝଡ଼ିବ, ଯୋଉଠିକି ଗଛକୁ ମିଶା ପିଡ଼ା ଜଣା ପଡ଼ିବନି, ଆକୁ ମିଶା ଜଣା ପଡ଼ିବ, କିନ୍ତୁ କଷି ଯାହା ଝଡ଼ିଯିବ ବୋଲି ଜଣା ପଡ଼ିବ, ପାଚିବ ପୁଚକା ହେଇଯିବ। ସେମିତି ସଂସାରର ଏକ୍ସପିରିଏନ୍ସ ଥିବା ଅଛି। ଆଉ ସଂସାର ଏକ୍ସପିରିଏନ୍ସ କେମିତି ହେବ? ଆମେ ତ ଯୋଉଟା ଆସିଲେ ଭାସି ଯାଉଥିବା, ଦୁଃଖ ହେଲେ ଭାସିଯିବ, ସୁଖ ହେଲେ ଭାସିଯିବ। ଭାସିଯିବାଟା ଆମର ଅଭ୍ୟାସ, ଆମେ ଭାସି ହେଇକା ଯାଉଛୁ। ଆଉ ଭାସିବା ଲୋକକୁ କେବେ ଭାସିବା ତ ମୂର୍ଚ୍ଛା ହେଇଯିବା, ଦୁଃଖ ହେଲେ ମୂର୍ଚ୍ଛା ହେଇଯିବା, ସୁଖ ହେଲେ ମୂର୍ଚ୍ଛା ହେଇଯିବା, ପ୍ରଶଂସା କିଏ କଲେ ଆମେ ମୂର୍ଚ୍ଛା ହେଇଯିବା, ନିନ୍ଦା କିଏ କଲେ ମୂର୍ଚ୍ଛା ହେଇଯିବ। ବୋଲେ ଆମେ ମୂର୍ଚ୍ଛା ହେବା ପାଇଁକା ଥିଲା ଭଳିଆ ଅଛି। କିଏ ଖାଲି ଟିକେ ଆମକୁ ଗୋଟେ ଟିକେ ଏମିତି କ'ଣ ସୁଇଚ୍ ଅନ୍ କଲେ ଆମେ ମୂର୍ଚ୍ଛା ହେଇଯିବା। ମୂର୍ଚ୍ଛା ଅବସ୍ଥା ହିଁ ଆମର ଅଛି, ମୂର୍ଚ୍ଛା ବେମାର ହେଇଯାଇଛି ଆମକୁ ନାଇଁ। ତେଣୁ ଯିଏକି ଜାଗ୍ରତ ହେଇକି ସଂସାରକୁ ଦେଖିବ, ଧୀରେ ଧୀରେ ତାକୁ ସଂସାର ଜ୍ଞାନ ହେବ। ସଂସାର ଜ୍ଞାନ ଅର୍ଥ ସଂସାରଟା କ'ଣ, ଏଇଟା ଟିକେ ଭଲ ଭାବରେ ଧ୍ୟାନ ଦେବ। କ'ଣ ଏ ଡେଲି ଚାଲୁଥିବା ଘଟଣା, କ'ଣ କ'ଣ ହେଉଛି ପ୍ରତ୍ୟେକ ଲୋକଙ୍କ ଜୀବନରେ, କ'ଣ ଘଟୁଛି। ପିଲାକୁ ଦେଖିବ, ଯୁବକକୁ ଦେଖିବ, ମଧ୍ୟବୟସ୍କକୁ ଦେଖିବ, ବୃଦ୍ଧକୁ ଦେଖିବ, ମଡ଼କୁ ଦେଖିବ। ନାଇଁ, ସଂସାର ଜିନିଷ ଯାକ ନାହିଁ ଏଇଟା। ପିଲାଠୁ ମଲା ପର୍ଯ୍ୟନ୍ତ ସବୁ ସିନ୍ ଦେଖିବାକୁ ମିଳିବ ଏଠି, ସବୁ ସିନ୍ ଆମେ ଦେଖିବାକୁ ପାଇବା ଏଠି। ସେଟା ହିଁ ଜିଜ୍ଞାସା, ସେଟା ହିଁ ସାଧନା, ସେଟା ହିଁ ସାଧନା। ଆଉ ତମେ ଯଦି ଦେଖିବାକୁ ଚାହୁଁଛ ବୋଲେ ସବୁଠି ମିଳିବ ଦେଖିବାକୁ। ଆମେ ଯଦି ଦେଖିବାକୁ ଚାହୁଁଛୁ, ଜାଣିବାକୁ ଚାହୁଁଛୁ, ରାସ୍ତାରେ ଗଲାବେଳକୁ ମିଳିବ, ଯୋଉଠି ମିଳିବ। ସଂସାର ତ ସବୁଠି ବ୍ୟାପ୍ତ ହେଇକି ଅଛି, ସବୁଠି ଆମେ ସଂସାର ରହସ୍ୟକୁ ଦେଖିପାରିବା। ଆଉ ଯିଏକି ଭଲ ଭାବରେ ଦେଖିବ ତାକୁ ଜଣା ପଡ଼ିଯିବ ଏଇଟା ସଂସାର କି। ଯଦି ଏଇଟା ସଂସାର ବୋଇଲେ ଆ ପାଇଁ କିସ୍ କରିବ, ଏଇଟା କରିବା ପାଇଁ ମୁଁ ବଞ୍ଚିବି, ସଂଘର୍ଷ କରିବି, ତାକୁ ବିଚାର ଉଦୟ। ନହେଲେ ଆମେ ସଂଘର୍ଷ କରିକି ମଧ୍ୟ ଆକୁ ଜିଇଁବା ପାଇଁ ଇଚ୍ଛା କରୁଛୁ। ଗୋଟେ କୁଷ୍ଠରୋଗୀ ମିଶା ସେ ଦେହ ଯାକ ସବୁ ବିଳିଗଲାଣି, ଆଙ୍ଗୁଠି ଫାଙ୍ଗୁଠି ସବୁ ବିଳିଗଲା, ଦେହ ଯାକ ବିଳିଗଲା, ହେଲେ ମଧ୍ୟ ସେ ଗୋଟେ ଶଗଡ଼ ମାନେ ଇଏ ଗାଡ଼ି ଠେଲେ ବା କ'ଣ ସେଟା, ନାଇଁ ନାଇଁ, ବେରିଂ ଗାଡ଼ି, ବେରିଂ ଲଗେଇକି ଚାରିଟା କାଠ ଲଗେଇକି ରୋଡ଼ରେ ସେଇଠି ଘୁଷାଡ଼ି ହେଇ ଭିକ ମାଗୁଛି, ହେଲେ ମଧ୍ୟ ସେ ବଞ୍ଚିବାକୁ ଚାହୁଁଛି। ହେଲେ ଯିଏକି ଭଲ ଭାବରେ ଦେଖିବ ଚାରିଆଡ଼େ ଜ୍ଞାନ ହବ, କିଛି କରିବାକୁ ଦରକାର ନାହିଁ, ଖାଲି ଜାଣିବାକୁ ଇଚ୍ଛା ଥିବା। ଜାଣିବାକୁ ଇଚ୍ଛା ହିଁ ମଣିଷର ଗାରିମା। ସତ୍ୟକୁ ଜାଣିବାକୁ ଇଚ୍ଛା କଲେ ହିଁ ମଣିଷର ଗାରିମା ପ୍ରକାଶ ପାଏ, ନହେଲେ କିଛି ନାହିଁ, କିଛି ନାହିଁ। ଇଏ ସୁନା ଫୁନା ପିନ୍ଧିକି, ଗାଡ଼ି ଘୋଡ଼ା ଧରିକି, ଏଇ ଜାଗାରେ ତମର କିଛି ଗାଡ଼ିବା ନାହିଁ। ଯିଏ ତମ ଭଳିଆ ଆଉ କିଏ ବୋକା ଥିଲେ ତମକୁ ବଡ଼ ଲୋକ ବୋଲି ଭାବିବ। ଯାହାର ଜ୍ଞାନ ଥିବ ସବୁ ଦେଖିଦେବ ତମକୁ, ଇଏ ଗୋଟେ ମହାମୂର୍ଖ। ନାଇଁ, ଆମର ଦୃଷ୍ଟିରେ କିଛି ସମ୍ମାନୀୟ ବ୍ୟକ୍ତି, ଉଚ୍ଚ ଉଚ୍ଚ ବ୍ୟକ୍ତି। ଧୀରେ ଧୀରେ ଜ୍ଞାନ କମି କମି ଯେତେବେଳେ ଗଲା, ପଦାର୍ଥ ମୂଲ୍ୟବାନ ହେଇଗଲା। ପଦାର୍ଥ ମୂଲ୍ୟବାନ ହେଇଗଲେ ଯିଏ ଯେତେ ପଦାର୍ଥର ମାଲିକ, ସେ ସେଟା ଲୋକ ଭଳିଆ ପ୍ରତୀତି ହବ। ସମସ୍ତେ ତାକୁ ବଡ଼ ଲୋକ ବୋଲିକି ମାନ୍ୟତା ଦେବେ। କାହିଁକି ବୋଲେ ତା ପାଖରେ ଏତେ ପଦାର୍ଥ ଅଛି। କିନ୍ତୁ ସମୟ ଥିଲା ଯେତେବେଳେ ସମାଜରେ ଜ୍ଞାନ ଅଧିକ ଥିଲା ଲୋକଙ୍କର, ସେତେବେଳେ ଲୋକ ଯାହାର ଜ୍ଞାନ ଅଧିକ ତାକୁ ସମ୍ମାନ ଦଉଥିଲେ। ନାଇଁ, ଯାହାର ଜ୍ଞାନ ଅଧିକ ତ ସେଟା ମଧ୍ୟ ଜାଣିଅଛି, ଯାହାର ଏକ୍ସପିରିଏନ୍ସ ଅଧିକ, ଯାହାର ଯେତେ ଅନୁଭବ ସତ୍ୟର, ସେ ସେତେ ମହାନ ଥିଲା। ଏବେ କ'ଣ, ଯିଏ ଯେତେ ଗୋଟେଇଛି ସଂସାରକୁ ସେ ସେତେ ମହାନ ହେଇଯାଇଛି। ଯିଏ ଯେତେ ସବୁ ସଂଗ୍ରହ କରିକି ରଖିଛି, ଲୋକ ତାକୁ ବଡ଼ ଲୋକ ବୋଲି ଭାବୁଛି। ସେମିତି ହେଲେ ଇଏ ତ ଚାରିଆଡ଼େ ତ ଆଉ ସେତିକି। ଜ୍ଞାନ ବଢ଼ିଲେ ଆମେ ଜଣେ ବୁଦ୍ଧ ପୁରୁଷକୁ ସମ୍ମାନ ଦେଉ। ଗୁରୁଦେବ କହୁଛନ୍ତି ସିଦ୍ଧି ପ୍ରବଚନରେ, ଜଣେ ମହାପୁରୁଷ, ଜଣେ ଭଗବତ ପ୍ରାପ୍ତି କରିଥିବା ଲୋକ, ତାଙ୍କୁ ଦେଖିଲେ ଆମ ଭିତରେ ଟିକେ ଭକ୍ତି ଭାବ ଉଦୟ ହୁଏ। ନାଇଁ, କିଏ ଯଦି କିଛି ପାଇଥିବେ, ତାଙ୍କୁ ଦେଖିଲେ ଆମ ଭକ୍ତି ଉଦୟ ହେଉଛି। କିନ୍ତୁ ଜଣେ ମହାପୁରୁଷ ଭଗବାନଙ୍କୁ ଲାଭ କରିଛନ୍ତି, ନାଇଁ, ବାସ୍ତବ ସତ୍ୟକୁ ଯିଏ ଅନୁଭବ କରିଛନ୍ତି, ତାଙ୍କୁ ଦେଖିଲେ ଆମ ଭିତରେ ଭକ୍ତି ଭାବ ଉଦୟ ହେଉଛି। ତାର ଅର୍ଥ ଆମର ଲେଭେଲଟା କେତେବେଳକୁ ପଳେଇଛି। ଆମେ କୋଉ ଜିନିଷକୁ ଦେଖିକି ସେ ସବୁ ନିର୍ଭର କରୁଛି। ଆମେ କ'ଣ ଦେଖିକି କାହାକୁ ଭକ୍ତି କରୁଛୁ, କାହାକୁ ଭଲ ପାଉଛୁ, କୋଉ ଜିନିଷରେ ଶ୍ରଦ୍ଧା ଅଛି, ଏ ସବୁ ଯାକ ନିରୂପଣ କରୁଛି ଆମ ଭିତରେ ବୋଧ କୋଉ ପ୍ରକାରର ଅଛି। ନାଇଁ, ଯାହା ପାଖରେ ସତ୍ୟ ଜ୍ଞାନ ଥିବ, ସେ ସତ୍ୟକୁ ସତ୍ୟ ଆଡ଼କୁ ଆକର୍ଷିତ ହେବ, ସଦ୍ଗୁରୁ ଆଡ଼କୁ ସେ ଏକା ଆକର୍ଷିତ ହେବ, ବୁଦ୍ଧ ପୁରୁଷମାନଙ୍କ ଆଡ଼କୁ ସେ ଏକା ଆକର୍ଷିତ ହେବ, ଯାହା ଭିତରେ ବୁଦ୍ଧତ୍ୱର କିଛି ଝଲକ ପ୍ରକଟ ହେଇଛି, ସେ ଏକା ବୁଦ୍ଧ ପୁରୁଷ ଆଡ଼କୁ ଆକର୍ଷିତ ହେବ, ସେ ଏକା ସତ୍ୟକୁ ଜାଣିବା ପାଇଁ ତତ୍ପର ହେଇ ଉଠିବ। ତାକୁ ଆନନ୍ଦ ଆସିବ। ଆନନ୍ଦ ଆସିଲେ ତ କିଏ ଆଗକୁ ବଢ଼ିବ। ଆନନ୍ଦ ଆସୁନି ଅର୍ଥ ତା ପାଇଁ ଏଇଟା ଫିଟ୍ ନାହିଁ। ଯାଇକି ରାଉଣ୍ଡ ମାରିକି ଆସିବା କଥା ଟିକେ ଭଲ ଭାବରେ। ଆଉ ଟିକେ ଗୁରୁ କହିଲେ, ବୋଧ ହୁଏ ଦୁଃଖ ଅଣ୍ଟିନି, ଆଉ ଟିକେ ଭଲ ଭାବରେ ଦୁଃଖ ଭୋଗ କରିକି ଆସ। କିଛି ଚିନ୍ତା ନାହିଁ, ଅନନ୍ତ ଏଇଟା, କାକୁତିବାରେ କିଛି ନାହିଁ। ତମେ ଅନନ୍ତ କାଳ ପର୍ଯ୍ୟନ୍ତ ଏଠି ଯୋଉଠି ରହିଲେ ବି ରୁହ, ଏଠି ରହିବାକୁ ଚାହିଁଲେ ଏଠି ରୁହ, ମାତ୍ର ପାଟି ବନ୍ଦ। କୋଉ ହାଲ୍ଲା ରଡ଼ି ଛାଡ଼ିଲେ କିଏ ଶୁଣିବେନି। ନାଇଁ, କୋଉ ପ୍ରାର୍ଥନା ତମର ଦୁଃଖ ଦୂର କରିପାରିବନି, କିଏ ଦୁଃଖ ଦୂର କରିପାରିବନି। କେବଳ ଜ୍ଞାନ ଦ୍ୱାରା ହିଁ ମୁକ୍ତି ମିଳିବ। ଯୋଉ ଜ୍ଞାନ ଦ୍ୱାରା ମୁକ୍ତି ମିଳିବ, ସେ ଜ୍ଞାନ ଲାଭ କରିବାର ଇଚ୍ଛା ନାହିଁ। ତେଣୁ ଦୁଃଖ ସୁନିଶ୍ଚିତ। ଆଉ ସେ ଦୁଃଖ ମଧ୍ୟ କିଛି ଖରାପ ନାହିଁ, ତମକୁ ଠିକ ବାଟକୁ ଆଣିବା ପାଇଁ। ଦୁଃଖ ମିଶା ଇଏ ଅବାଟରେ ପଳେଇଥିବା ଜୀବ ଯାକୁ ବାଟକୁ ଆଣିକି ତାର ସ୍ୱରୂପ ଆଡ଼କୁ ନେବା ପାଇଁ ବ୍ୟବସ୍ଥା, ତାର ସ୍ୱସ୍ଥିତିକି ପହଞ୍ଚିବାର ବ୍ୟବସ୍ଥା। ତେଣୁ ଏଠି ଖରାପ କିଛି ଆମେ ବେଳେ ଅଜ୍ଞାନରେ କହିବୁ, ଭଗବାନ ଯେତେବେଳେ ଅଛନ୍ତି ସୃଷ୍ଟିରେ ଏତେ ଅନ୍ୟାୟ ଅତ୍ୟାଚାର କାହିଁକି? ନାଇଁ, ସେ ସବୁ ଠିକ ଅଛି, ସବୁ ଠିକ ଅଛି, ସବୁ ଯାକ ଠିକ। ତମକୁ ଯଦି ଏଠି ଭଲ ଲାଗୁନି ବୋଲେ ନିଜକୁ ଯାଉନ, ମୁକ୍ତ ହେଇଯାଉନ। ତମକୁ ମୁକ୍ତ ହେବାକୁ ଇଚ୍ଛା ନାହିଁ, ଏଠି ରହିବାକୁ ଇଚ୍ଛା ଅଛି, ଏଇଟା ଇଣ୍ଡିଆ ଥିବ, ଏଠି ଏମିତିକା ଥିବ। କେତେବେଳେ ଦେହ ଭଲ ରହିବନି, କେତେବେଳେ ବିଜନେସ୍ ମାନ୍ଦା ପଡ଼ିଯିବ, କେତେବେଳେ ଆଉ କ'ଣ ହବ, କେତେବେଳେ ଆଉ କ'ଣ ହବ, କେତେବେଳେ ଆଉ କ'ଣ ହବ, କିଛି ନା କିଛି ହଉଥିବ। ଏଠି ଏମିତିକା ଥିବ। ତମକୁ ଯଦି ଏଠି ରହିବାକୁ ଇଚ୍ଛା ହେଲେ ଏଠି ଆଡ଼ଜଷ୍ଟ ହେଇକି ରୁହ। ଯଦି ଏଠି ରହିକି ତମେ ଯଦି ରଡ଼ି ଛାଡ଼ିବ ବୋଲି କିଏ ଶୁଣିବା ଲୋକ ନାହିଁ, ତୁଚ୍ଛା ତମେ ବାଉଳିବା କଥା। ଯଦି କିଏ ଶୁଣିବ ବୋଲି କିଏ ଭାବୁଛି ବୋଲେ ସେ ଆଉ ଟାଇମ୍ ଲାସ୍ ହେଇଯିବ। ବୋଲେ ମୋର ଗୁହାରି କିଏ ଶୁଣିବେ, ଭଗବାନ କିଏ ଶୁଣିବେ କି କିଏ ଦେବତା ରକ୍ଷା କରିଦେବ କି ନହେଲେ ଆଉ କିଏ ରକ୍ଷା କରିଦେବ କି ଧନ ରକ୍ଷା କରିଦେବ କି ପଦ ପ୍ରତିଷ୍ଠା ଥିଲେ ମୁଁ ଏ ସଂସାର ସମସ୍ୟାରୁ ମୁକ୍ତ ପାଇବି କିଏ ଭାବୁଛି ବୋଲେ ସିଏ ଆହୁରି ବଡ଼ ସମସ୍ୟାରେ ପଡ଼ିଯିବ, ଆଉ ଟିକେ ସମୟ ଲାଗିବ, ସେ ଜାଗା ମିଶା ପାଇକି ଦେଖିବାକୁ ପଡ଼ିବ। ଯଦି ଆମେ ବୁଝିଗଲେ ବୋଲେ କୌଣସି ଜିନିଷକୁ ଭୋଗ କରିକି ଦେଖିବାର ଆବଶ୍ୟକ।
ଭୋଗ କରିକି ଜଣେ ଏକ୍ସପିରିଏନ୍ସ ନେବ, ସେଟା ହେଉଛି ଗୋଟେ ଲମ୍ବା ପାଠ। ଆଉ ଜଣେ ଅନ୍ୟକୁ ଦେଖିକି ଏକ୍ସପିରିଏନ୍ସ ନେଇଯିବ, ଏଇଟା ହେଉଛି ସର୍ଟକଟ୍ ପାଠ। ତା ପାଇଁ ବେଶୀ ଦରକାର ଜ୍ଞାନ। ଧ୍ୟାନରେ ଥିବା ଲୋକକୁ ସେଟା ଉପଲବ୍ଧ। ଯିଏ ଧ୍ୟାନରେ ଥିବ, ସେ ଅନ୍ୟକୁ ଦେଖିକି ଏକ୍ସପିରିଏନ୍ସ ନେଇଯିବ। ଅନ୍ୟକୁ ଦେଖିକି ଏକ୍ସପିରିଏନ୍ସ ନ ଆସିବ ବୋଲେ କେତେ ସୂକ୍ଷ୍ମ ହବାର ଅଛି। ମୋଟା ବୁଦ୍ଧି ହେବା ଲୋକ, ସେ ମାଡ଼ ଖାଇଲେ ତାର ଜ୍ଞାନ ହବ। ଆଉ ଯିଏ ସୂକ୍ଷ୍ମ ବୁଦ୍ଧି ବାଲା, ସେ ଅନ୍ୟ ମାଡ଼ ଖାଇଲେ ଦେଖେଇଦେବ, ନାଇଁ ମାଡ଼ ଖାଇବାଟା ଜାଣିଦେବ। ଯେମିତି ବୁଦ୍ଧ ଜାଣିଦେଲେ, ବୁଦ୍ଧ ନା ବୁଢ଼ା ହେଇଛନ୍ତି, ବୁଦ୍ଧ ନା ରୋଗଗ୍ରସ୍ତ ହେଲେ, ନା ବୁଦ୍ଧ ମରିଗଲେ, କିଛି ନାହିଁ। ମାତ୍ର ଇଏ ବୃଦ୍ଧ ଗୌତମ ବୁଦ୍ଧ ବୃଦ୍ଧକୁ ଦେଖିଲେ, ରୋଗୀକି ଦେଖିଲେ, ମଲା ଲୋକକୁ ଦେଖିଲେ, ଦେଖିକି ତାଙ୍କେ ଜାଣିଦେଲେ ଏଇଟା ଏଠିର ସିନ୍ ଯାକ ଏମିତିକା। ଏମିତିର ସିନ୍ ଯାକ ଯଦି ଅଛି ବୋଲେ କାହିଁକି ଏଇଠି ନାଇଁ? ଯଦି ଆଉ କିଛି ସତ୍ୟ ଅଛି ବୋଲେ ଜାଣିବି, ନହେଲେ ନାହିଁ। ସିନା ଏଇଟା ଲାଭ ନାହିଁ କିଛି ବୋଲିକି ତାଙ୍କେ ସତ୍ୟର ଅନୁସନ୍ଧାନରେ ପଳେଇଲେ। ହେଲେ ଆମେ ଦେଖିପାରୁନୁ କାହିଁକି? ଆମର ଧ୍ୟାନ ନାହିଁ। ଆମେ ୟାରେ କ'ଣ ଭୋଗ ବିଳାସରେ ମଜିକି ଥିବା ଲୋକ, ସେ ମୂର୍ଚ୍ଛା ଅବସ୍ଥାରେ ଥିବ, ସେ କେଉଁ ଭାବନା ରାସ୍ତାରେ ଚାଲୁଥିବ, ତାକୁ କିଏ ଦୁଶୁନଥିବ। ନାଇଁ, କେଉଁ ଭାବନାରେ ଚାଲୁଥିବ, ମୂର୍ଚ୍ଛା ହେଇ ଚାଲୁଥିବ, ତାକୁ କିଛି ନା ସୂର୍ଯ୍ୟ ବନେଇଲେ ସୂର୍ଯ୍ୟ ଦୁଶୁନଥିବ। ନାଇଁ, ଯଦି ସୂର୍ଯ୍ୟ ଦୁଶିଲେ ମଧ୍ୟ ତା ପାଇଁ ଗୋଟେ ସାନ ବାଲ୍ବ ଭଳିଆ ଥିବ। ସୂର୍ଯ୍ୟ ମଧ୍ୟ ତା ପାଇଁ ଗୋଟେ ବାଲ୍ବ ଭଳିଆ ଲାଗୁଥିବ ତାକୁ। ନହେଲେ ତ ସେ ବିଚାର କରିବ, ସୂର୍ଯ୍ୟଟା ଉପରେ କେମିତି ଅଛି। ନାଇଁ, ଏଠି ଏତେ ଜିନିଷ ଅଛି, ଜିଜ୍ଞାସା କଲା ବେଳେ ଜଣେ ଦିନ ରାତି ଅଣ୍ଟିବ, ଦିନ ରାତି କି କେତେ ଜନ୍ମ ବି ଅଣ୍ଟିବ ଜାଣିବାକୁ ଇଚ୍ଛା କରେ। ସେମିତି ଜାଗାରେ ଆମେ ମୂର୍ଚ୍ଛିତ ହେଇକି ଇଏ ଆମର ହିଁ କଳ୍ପନା ରାଜ୍ୟରେ ଘୁରି ବୁଲୁଛେ। ତେଣୁ ଆମ ପାଇଁ ଏ ସତ୍ୟ ପ୍ରାପ୍ତି, ଭଗବତ ପ୍ରାପ୍ତି ବଡ଼ କଷ୍ଟକର ହେଇଯାଉଛି। ନହେଲେ ଭଗବତ ପ୍ରାପ୍ତି କଷ୍ଟ କିଛି ନାହିଁ। ଯାହା ପାଖରେ ଶ୍ରଦ୍ଧା ଅଛି, ଯାହା ଭିତରେ ପ୍ରବଳ ଜିଜ୍ଞାସା ଉଦୟ ହେଲା, ଯିଏ ବୁଝିଗଲା ଭଗବତ ପ୍ରାପ୍ତି ହିଁ ଜୀବନର ଲକ୍ଷ୍ୟ, ଯିଏ ବୁଝିଗଲା ଭଗବାନଙ୍କୁ ଜାଣିଲେ କା ମୁଁ ମୋତେ ଜାଣିପାରିବି, ନହେଲେ ମୋର କି ପରିଚୟ, କି ମୋର ପରିଚୟ କି, ସେଟା ସେ କିଏ ଦେଖୁନି, ଦେଖିଲେ କା ସବୁ ହବ। ଆମେ ଦେଖୁଛେ, ଆମେ ମିଠା ବାଣ୍ଟି ଦଉଛେ, ମୋର ପୁଅ ହେଲା, ମୋର ଝିଅ ହେଲା, କି ମୋ ସନ୍ତାନ ଗୋଟେ କିଛି ହେଲା, ମିଠା ବାଣ୍ଟୁଛେ, ଖୁସି ସବୁ କରୁଛେ। ସିନା ବିଚାର କରୁନେ ଯେ କି ହେଲା, କେମିତି ହେଲା, କ'ଣ ହେଲା, ବିଚାର କରୁନେ। କିଏ ମରିଗଲା ବୋଲେ ଆମେ ଦୁଃଖ ସମାଚାର ଜଣାଉଛୁ ଯେ ଦୁଃଖର, ସେ ମରିଗଲା ବୋଲେ କ'ଣ ହେଲା, କିଏ ମରିଗଲା, କେମିତି ମରିଗଲା, ମରିଗଲା ମାନେ କ'ଣ ବୋଲେ କୋଉଟା ବି ଆମେ ଧ୍ୟାନ ଦଉନୁ, ଆଉ କୁଆଡ଼େ ଜ୍ଞାନ ହେବ। କିନ୍ତୁ ଜଣେ ଜିଜ୍ଞାସୁ ଯିଏ, ସେ ପ୍ରତ୍ୟେକ କଥାକୁ ଧ୍ୟାନରେ ହିଁ ଗ୍ରହଣ କରିବ। ଧ୍ୟାନରେ ଯେହେତୁ ଥିବ ଧ୍ୟାନରେ ଗ୍ରହଣ କରିବ, ଧ୍ୟାନରେ ଯେହେତୁ ଥିବ ଧ୍ୟାନରେ ଗ୍ରହଣ କରିବ। ଯେମିତି ଡକ୍ଟର ହାତରେ ଗ୍ଲୋଭ୍ସ ଲଗେଇଥିବେ, ଆଉ ହାତରେ ଗ୍ଲୋଭ୍ସ ଲଗେଇଛନ୍ତି, ସେତେବେଳକୁ ଯିଏ ଯେଉଁ ଜିନିଷ ଦେଲେ ମଧ୍ୟ ସେ ଗ୍ଲୋଭ୍ସ ଲଗେଇକି ଗ୍ରହଣ କରିବେ। ସେମିତି ଯିଏ ଧ୍ୟାନରେ ଥିବ ସବୁ କଥାକୁ ଧ୍ୟାନରେ ଗ୍ରହଣ କରୁଥିବ, ଆଉ ସବୁ କଥାକୁ ଧ୍ୟାନରେ ଯିଏ ଗ୍ରହଣ କରିବ ସବୁ ଏକ୍ସପିରିଏନ୍ସ ମିଳିଯିବ। ନାଇଁ, ମିଥ୍ୟାକୁ ମିଥ୍ୟା ବୋଲିକି ଜାଣିପାରିବ, ସତ୍ୟକୁ ସତ୍ୟ ବୋଲିକି ଜାଣିପାରିବ, ଭଲକୁ ଭଲ ବୋଲି ଜାଣିପାରିବ, ମନ୍ଦକୁ ମନ୍ଦ ବୋଲି ଜାଣିପାରିବ, ସବୁ କିଛି ଏକ୍ସପିରିଏନ୍ସ ବଢ଼ିବ। ଆଉ ତାହା ହିଁ ଜୀବନ। ସେତେବେଳେ ଯାଇକି ଜୀବନର ସ୍ୱାଦ ଆସିବ। ଏବେ କ'ଣ ଭଗବାନଙ୍କୁ ପାଇବାଟା ଗୋଟେ କାମ ଭଳିଆ ଲାଗିବ ଜଣକୁ, ଓହୋ ଭଗବାନଙ୍କୁ ଆହୁରି ପାଇବା ଅଛି କି, ଏ ସଂସାରରୁ ମୁକ୍ତି ହେବା ଅଛି, ଭଗବାନଙ୍କୁ ପାଇବା ଅଛି, ନହେଲେ ମୁକ୍ତି ନାହିଁ ବୋଲେ ଇଆଡ଼େ ସବୁ ସରେଇ ଦେଇ ସମାନ ମଲା ବେଳକୁ ଭଗବାନ ମୋତେ ନେଇଯାଇଛି। ଇଆଡ଼େ ସବୁ ମୋ ମାୟାରେ ଘାଣ୍ଟି ହେଇକି ଥିବି, ଖାଲି ଯେତେବେଳେ ଆଉ ମୋର ବଳ ଫଳ କିଛି ନଥିବ, ବେକାର ହେଇଯିବି, ସେତେବେଳେ ଭଗବାନ ମୋତେ ମୁକ୍ତ କରିଦେବା। ଆମର ଜଣେ ଭାଇ କହୁଥିଲେ ନାହାନ୍ତି, ଘଡ଼ି ଘଡ଼ିକି ଗୋଟିଏ ମନ, ଏମାନେ ଲୁଡ଼ନ୍ତି ବୈକୁଣ୍ଠ ଭୁବନ, ଦବା ପାଇଁ କିଛି ଓହ୍ଲାଇଛନ୍ତି ଭଗବାନ। ତାଙ୍କୁ ଗୋଟେ ଡାଇଲଗ କହୁଥିଲେ, ମାନେ ଘଡ଼ି ଘଡ଼ିକି ଗୋଟିଏ ମନ, ହେଲେ ଘଡ଼ି ଘଡ଼ିକି ମୁଁ ଗୋଟିଏ ମନ, ଏବେ ଗୋଟେ ମନ, ଆଉ ଗୋଟେ ଆଉ ଗୋଟେ ମନ, ଆଉ ଗୋଟେ ଆଉ ଗୋଟେ ମନ, କାହିଁକି ତମକୁ ସେଇଭଳିଆ ମନ ହେଉଛି? କାହିଁକି ଗଣ୍ଡା ଗଣ୍ଡା ବିଷୟ ଅଛି, କେତେବେଳେ ଇଏ ବିଷୟ, କେତେବେଳେ ସେ ବିଷୟ, କେତେବେଳେ ଆଉ କେଉଁ ବିଷୟ, ବୋଲେ ଘଡ଼ି ଘଡ଼ିକି ଗୋଟେ ଗୋଟେ ମନ ହେଉଛି। ଆମକୁ କ'ଣ ଦରକାର ବୋଇଲେ ବୈକୁଣ୍ଠ ଭୁବନ ଦରକାର। କ'ଣ ଦରକାର ଆଜ୍ଞା ବୋଇଲେ ବୈକୁଣ୍ଠ ଭୁବନ। ଯେତେବେଳେ ମୁଁ ମରିଯିବି, ମଲା ପରେ ବୈକୁଣ୍ଠକୁ ପଳେଇଯିବି।
ବଞ୍ଚିଲା ପରେ ସଂସାରରେ ଭଲରେ ଜିଇଁବି, ସଂସାର ସବୁ ରସରେ ବୁଡ଼ିକି ରହିବି, ମଲା ବେଳକୁ ମାତ୍ର ବୈକୁଣ୍ଠ ମୋତେ ମିଳିଯିବ। ତ ମୁଁ ଦବା ଲୋକ କି ଓଲା ହେଇଯିବ ଭଗବାନ? ଯିଏ ଦବ ସେ କ'ଣ ଓଲାଟା? ତ ସେ ତାଙ୍କର ଗୋଟେ ବାକ୍ୟରେ ତାଙ୍କୁ କହୁଛି। ହେଲେ ଯିଏକି ସେଇଭଳିଆ ବିଚାର କରୁଛି, କିଏ ମୁକ୍ତି ଦେବ, କିଏ ଦୁଃଖରୁ ଉଦ୍ଧାର କରିବ ବୋଲି, ସେ ଭୁଲ ଧାରଣାରେ ଅଛି। କିନ୍ତୁ ଯିଏ ଜାଣିବାକୁ ଇଚ୍ଛା କରୁଛି, ତାକୁ ସବୁ କଥା ସ୍ପଷ୍ଟ ଜଣାପଡ଼ିଯିବ। ତାକୁ ସବୁ କଥା ସ୍ପଷ୍ଟ ଜଣାପଡ଼ିଯିବ। ଭଗବାନଙ୍କୁ ମିଶା କହିବ ମୁକ୍ତି ଦରକାର ନାହିଁ। ଗୁରୁ ମିଶା ଆସିବେ, କୃପା କରିକି ତାକୁ ମୁକ୍ତ ଦେବ। ଗୁରୁଙ୍କୁ କହିବ ମୁକ୍ତି ଦରକାର ନାହିଁ। ନାଇଁ, ଲୋକ ଜଗିଛନ୍ତି ନାଇଁ ଗୁରୁ କୃପା କରିବେ, ଗୁରୁ କୃପା କରିବେ ଜଗିଛନ୍ତି। ଯିଏ ଗୁରୁ କୃପା କରିବେ ବୋଲି ଜଗିଛି, ସେ ମୂଢ଼ଟା, ସେ ତାକୁ ଇଚ୍ଛା ନାହିଁ। କୃପା କେଉଁଠୁ ହେଇଯାଇଛି? ପ୍ରତ୍ୟେକ ମୁହୂର୍ତ୍ତରେ କୃପାର ବର୍ଷଣ ହେଉଛି, ଏ କୃପା କରିବେ ବୋଲି ଜଗିଛି ଜଣେ ବୋଲେ ତାକୁ ପ୍ରକୃତରେ ଇଚ୍ଛା ନାହିଁ। ଯାହାକୁ ଇଚ୍ଛା ଥିବ ତାକୁ ଜଣା ପଡ଼ିଯିବ କୃପାଟା। ଗୁରୁ କୃପା କ'ଣ ଜଣା ପଡ଼ିଯିବ, ପ୍ରାପ୍ତ ବି କରିକି କାମ ସରେଇ ଦେବ ସେ। ଇଏ କୃପାକୁ ଜଗିଥିବ ଆଉ କେବେ ହେଲେ କହୁଥିବ ସେ ତାଙ୍କ କୃପା ବିନା କିଛି ହବନି, ସେ ନ ଚାହିଁଲେ କିଛି ହବନି, ସେ ଚାବି ପକେଇଦେବେ, ସେ ବଡ଼ ତାଲା ଲଗେଇଦେବେ, ଏମିତି ଡାବା ଜ୍ଞାନ ତାଙ୍କୁ ଖୁସି କରୁଥିବ, ବୁଝିଲେ? ଆଉ ଯିଏ ଜାଣିବାକୁ ଇଚ୍ଛା କରିବ, କୃପା ହିଁ କୃପା। ତମକୁ ଜଣା ନଥିଲେ କିଏ ଦାୟୀ ତା ପାଇଁ? ନାଇଁ, ଯିଏ ଜାଣିନି ତା ପାଇଁ ଗୁରୁ କୃପା କରିବେ ଭବିଷ୍ୟତରେ କେବୁ କି ଆକୁ ବି ଜଣା ନାହିଁ। କିନ୍ତୁ ଯିଏ ଜାଣିବାକୁ ଇଚ୍ଛା କରୁଛି ତାକୁ ଗୁରୁ କୃପା କରିବା ଦରକାର। ଗୁରୁ ଆସିବେ ମନେକର କୃପା କରିବାକୁ, ଗୁରୁ କହିବେ କୃପା କେଉଁଠୁ ନେଇଗଲେନି, ଆଉ କି କୃପା ଆଉ ଆବଶ୍ୟକ ନାହିଁ। ତାକୁ କିଛି ଆବଶ୍ୟକ ପଡ଼ିବ। କିନ୍ତୁ ଯାହାର ଜିଜ୍ଞାସା ନାହିଁ ତାକୁ କୃପା କଲେ ବି ନେଇପାରିବ। କୃପା ବୋଲେ କିଛି ନାହିଁ, ଡବାରେ ପୂରେଇକି ଟିଫିନ ଭଳିଆ ଦେଇଦେବେ ନା କିଛି ନେଇଯାଏ, ଏଇଟା ଭଲ ଦେଖି ଦେଖିକି ଖାଇବେ ବାସ୍, ସେମିତି ତ କିଛି ନାହିଁ। ଗୁରୁ କହୁଛନ୍ତି ସୁନା ମୁନା ନା କିଛି ଦେଇଦେବେ ଭଗବାନ, ଜ୍ଞାନ ଦେବେ। ଜ୍ଞାନ ଦେବାଟା ହିଁ ତାଙ୍କର କୃପା। ଯେଉଁ ଅବ୍ୟକ୍ତ ଲୋକ, ଯାହା ବିଷୟରେ ଆମେ କଳ୍ପନା ବି କରିପାରିବାନି, ସେ ଅବ୍ୟକ୍ତ ଲୋକ ତାକୁ ଗୁରୁ ତାଙ୍କ ଭାଷାରେ କହିଲେ ନିତ୍ୟ ଲୋକରୁ ଧରିକି ଆସିବେ, ନିତ୍ୟ ଲୋକରୁ ଧରିକି ଆସିବେ ସତ୍ୟ ଲୋକ, ନିତ୍ୟ ଲୋକ ସତ୍ୟ ଲୋକ ମୁଁ ଜଣା ନାହିଁ କିଛି ନାଇଁ। ଆଉ ସମସ୍ତଙ୍କୁ ଗୋଟେ ଅଭ୍ୟାସ ହେଇଗଲା ନିତ୍ୟ ଲୋକ ସତ୍ୟ ଲୋକ, ନିତ୍ୟ ଲୋକ ସତ୍ୟ ଲୋକ, ମାନେ ତାକୁ ଜଣାନି କିଛି ନିତ୍ୟ ଲୋକ ସତ୍ୟ ଲୋକ। ଗୁରୁ କହିଲେ ନିତ୍ୟ ଲୋକରୁ ସତ୍ୟ ଲୋକରୁ ଧରିକି ଆସିଛି ମୁଁ ଅମୃତ, ଆକୁ ନିଅ ଚାଖ, ମୂର୍ଛା ଭାଙ୍ଗିଯିବ। ସେ ଯେଉଁ ଅବ୍ୟକ୍ତ, ଯେଉଁଟାକି କଳ୍ପନା ଆମ ପାଇଁ, ଆମେ କଳ୍ପନା ବି କରିପାରିବାନି, ଆମର କଳ୍ପନାର ବାହାରେ ଯେଉଁଟା, ସେ ଅନୁଭବର କଥାକୁ ଗୁରୁ ଆମକୁ ଆମ ପାଖରେ ଆମକୁ ବୁଝାଇବା ପାଇଁ ଭାଷାରେ କନଭର୍ଟ କରି, ବୋଲେ ଭାଷା ବାହାରର ବିଷୟକୁ ଭାଷା ମାଧ୍ୟମରେ ଆମକୁ ଯେତିକି ଯେତିକି ପାରିବେ ସେତିକି ଆମ ଆଗରେ ଉପସ୍ଥାପନ କରୁଛନ୍ତି, ତାହା ହିଁ ତାଙ୍କର କୃପା। ଆମେ ନେଇପାରିଲେ ବୋଲେ କୃପା ପାଇଲେ, ନେଇପାରିଲେନି ବୋଲେ ଏକ୍ସଟ୍ରା କୃପା କିଛି ନାହିଁ, କିଏ କରିପାରିବେନି କୃପା। କରିବାକୁ ଥିଲେ ମହାପୁରୁଷ, ଏତେ ମହାପୁରୁଷ ହେଇଗଲେଣି, ସୃଷ୍ଟିରେ ନଥାନ୍ତେ କିଏ ଅଜ୍ଞାନୀ ମାନେ, ସବୁ ମୁକ୍ତ ପୁରୁଷ ମାନେ ଥାନ୍ତେ, ବୁଝିଲେ? ଆଉ କିଏ ସବୁ ମୁକ୍ତ ପୁରୁଷ ମାନେ ଥାନ୍ତେ। କିନ୍ତୁ ଏତେ ମହାପୁରୁଷ ହେଇଯିବା ସତ୍ତ୍ୱେ ସମାଜରେ ଭ୍ରମ ଯେମିତି ସେମିତି ରହିଛି। ଭ୍ରମର ଥିବା ଲୋକଙ୍କ ସଂଖ୍ୟା ବେଶୀକା ରହୁଛି। ହଁ, ଆଟଲିଷ୍ଟ 5% ଲୋକ ଭ୍ରମରେ ଅଛନ୍ତି, ଆଉ ବାକି ସବୁ ବୋଧକୁ ପ୍ରାପ୍ତ କରିସାରିଛନ୍ତି ବୋଲେ ବି ଚଳିବ। କିଛି ଦେଖିଲା 5% ଲୋକ ବୋଧ ପ୍ରାପ୍ତ କରିବା ଲୋକ ମିଳିବାର କଷ୍ଟ। କାହିଁକି? କାହିଁକି ନା ସମସ୍ତେ ଭାବୁଛନ୍ତି କିଏ କରିବେ, ନିଜେ ନିଜେ କଳ୍ପନା ଭାବୁଛନ୍ତି। କିନ୍ତୁ ଇଆଡ଼େ ମହାପୁରୁଷ କଲାବେଳକୁ କିଏ କୃପା କଲାବେଳକୁ କିଏ ନେବାକୁ ନାରାଜ। ତାଙ୍କର କୃପା ହେଉଛି ତାଙ୍କେ ଆମକୁ ଜ୍ଞାନ ଦାନ କରୁଛନ୍ତି। ସେଟା ହିଁ ପାଇଁ ଗୁରୁ କହିଲେ ଜ୍ଞାନ ଦାନ ଠାରୁ ଦାନ ନାହିଁ, ଜ୍ଞାନ ଦାନ ଠାରୁ ଦାନ ନାହିଁ, ଜ୍ଞାନ ଅର୍ଜନ ଠାରୁ ପୁଣ୍ୟ ନାହିଁ।
ଜ୍ଞାନ ଦାନ ଠାରୁ ଦାନ ନାହିଁ, ଜ୍ଞାନ ଅର୍ଜନ ଠାରୁ ପୁଣ୍ୟ ନାହିଁ। ମୁଁ ଯୋଉ ତମକୁ ଦାନ କରୁଛି, ୟାଠୁ ବଡ଼ ଦାନ କିଛି ନାହିଁ। ତାକୁ ବୁଝିବା ପାଇଁ ଗୁରୁ କହିଲେ, ମୁଁ ଯୋଉ ତମକୁ ଦାନ କରୁଛି ମୋର ଆଡ଼ୁ, ଆଠୁ ବଡ଼ ଦାନ କିଛି ବି ନାହିଁ। ଇଏ ସୃଷ୍ଟିରେ କିଏ ବି ଆଠୁ ବଡ଼ ଦାନ ତମକୁ କରିପାରିବେନି। କାହାକୁ ଜଣା କୋଉ ଦେବତା ନାହିଁ, ଦେବତାର ବାପା ହେଲେ ବି କରିପାରିବେ। ଦେବତାକୁ ମିଶା ଇଏ ଜ୍ଞାନ ଥାନ୍ତା, ଦେବତା ହେଇନଥାନ୍ତା, ବ୍ରହ୍ମ ହେଇଯାଇଥାନ୍ତା। ନାଇଁ, କିଏ ବି କରିପାରିବେନି। କାହିଁକିନା ସମସ୍ତେ ଇଏ ପ୍ରକୃତି ଭିତରେ ଏକା ଅଛନ୍ତି। ପ୍ରକୃତି ଭିତରେ ଯିଏ ଅଛନ୍ତି ନାଇଁ, ତାଙ୍କେ ପ୍ରକୃତି ବାହାରର କଥା କେମିତି କହିପାରିବେ? ପ୍ରକୃତି ବାହାରର କଥା, ସ୍ୱୟଂର କଥା, ପରମ ସତ୍ୟର କଥା, ଇଏ କଥା ଆମକୁ ଯିଏ କହୁଛନ୍ତି ବୋଲେ ସେ ସର୍ବଶ୍ରେଷ୍ଠ ଦାନ ସେଟା। ଜ୍ଞାନ ଦାନ ଠାରୁ ଦାନ ନାହିଁ। ଆମର ସବୁ ଲୋକମାନେ ବୁଝିଲେ ଜ୍ଞାନ ଦାନର ଭାବ। ଗୁରୁ ଜ୍ଞାନ ଦାନ କରୁଛନ୍ତି। ଗୁରୁ କହୁଛନ୍ତି, ମୁଁ ଯୋଉ ତମକୁ ଜ୍ଞାନ ଦାନ କରୁଛି, ଆଠୁ ବଡ଼ ଦାନ କିଛି ନାହିଁ। ତେଣୁ ତମେ ଆକୁ ଯଦି ହତାଦର କରିକି ଆଉ କୁଆଡ଼କୁ ଗଲ, ଆଉ କୁଆଡ଼କୁ ମାନେ ଧନ ସମ୍ପତ୍ତି, ପଦ ପ୍ରତିଷ୍ଠା, ଯଶ କୀର୍ତ୍ତି ଆଡ଼କୁ ଗଲ ବୋଲେ ତମେ ମୂର୍ଖ ଯାକ। କାହିଁକିନା ସବୁଠୁ ବଡ଼ ଦାନ ମୁଁ କହୁଛି ତମକୁ, ଯୋଉ ଦାନ ପାଇଲା ପରେ ତମର ଆଉ ଭିକମଗା ଅବସ୍ଥା ଏକା ରହିବନି, ତମେ ସମ୍ରାଟ ହେଇଯିବ। ନାଇଁ, ଯୋଉ ଭିକାରୀ ଅବସ୍ଥା ରହିଛି, ସେ ଭିକାରୀ ଅବସ୍ଥା ଏକା ରହିବନି, ତମେ ସମ୍ରାଟ ହେଇଯିବ। ଏମିତି ସମ୍ରାଟ ଯେ ସେ ସମ୍ରାଟ କାହାର କୃପାରେ ନାହିଁ, ତମେ ସ୍ୱୟଂ ସମ୍ରାଟ। ନାଇଁ, ମତେ କିଏ ସମ୍ରାଟ କଲେ ସେଟା ମୁଁ ସମ୍ରାଟ ନାହିଁ, ମତେ ସେ କରେଇଛି, ବୁଝିଲେ? ମତେ କିଏ ସମ୍ରାଟ କରୁ, ମତେ କିଏ ମୁକ୍ତ କରୁ, ମତେ କିଏ କାହାର ଦୟା କୃପାରେ ଯଦି ମୁଁ କିଛି ହେବି, ସେଟା ୱେଷ୍ଟ ସେଟା, ବୁଝିଲେ? ମୁଁ ନିଜେ ହେଇଥିବି ବୋଇଲେ ତାର ମୂଲ୍ୟ ବୁଝେ। ହେଲେ ଗୁରୁ ଆମକୁ ସମ୍ରାଟ କରିବେନି, ଗୁରୁ ଆମକୁ ମୁକ୍ତ କରିବେନି, ଗୁରୁ ଆମକୁ ମୋକ୍ଷ ଦେବେନି, ନୁହେଁ, ଗୁରୁ ଆମକୁ କିଛି ଦେବେ କା ନାହିଁ। ହେଲେ କ'ଣ କରିବେ? ଜ୍ଞାନ ଦାନ କରିବେ। ଜ୍ଞାନ ଦାନର ଅର୍ଥ କ'ଣ? ଚିହ୍ନେଇବେ, ଆମକୁ ଚିହ୍ନେଇବେ। ତୋର ସ୍ୱରୂପ ହେଉଛି ମୁକ୍ତ, ବନ୍ଧନ ହେଉଛି ତୋର କଳ୍ପନା। ତୁ ହଉଛୁ ଭଗବାନ ସ୍ୱରୂପ, ବ୍ରହ୍ମ ସ୍ୱରୂପ, ଜୀବ ହେଉଛି ତୋର କଳ୍ପନା, ତୋର ମାନ୍ୟତା। ତୁ ଅଜନ୍ମା, ଅମର, ଆଉ ଜନ୍ମ ମୂର୍ତ୍ତି ହେଉଛି ତୁ ଦେଖୁଥିବା ସ୍ୱପ୍ନ। ଇଏ ସବୁ ଯୋଉ ଦିବ୍ୟ ଜ୍ଞାନ ନାଇଁ, ଆହୁରି ବହୁତ ଜ୍ଞାନ ଗୁରୁ ଆମକୁ ଦାନ କରୁଛନ୍ତି। ଏଇଟା ହିଁ ମହାନ ଦାନ। ତେଣୁ ଗୁରୁ କହିଲେ ଆଠୁ ବଡ଼ ଦାନ କିଛି ନାହିଁ। କିନ୍ତୁ ଦୁଃଖର ବିଷୟ, ଗୁରୁ ଇଆଡ଼େ ଦାନ କରୁଛନ୍ତି ସର୍ବଶ୍ରେଷ୍ଠ ଦାନ, କିନ୍ତୁ ଆମେ ସେ ଦାନକୁ ହତାଦର କରି ଆମେ ଫାଲତୁ ଜିନିଷ ଆଡ଼କୁ ଯଦି ଯିବା ବୋଇଲେ ଆମେ ଜାଣିପାରିବା। ତାପରେ କ'ଣ କହିଲେ? ଖାଲି ଦାନ କଥା କହିଦେଲେ ହବନି। ଜ୍ଞାନ ଅର୍ଜନ ଠାରୁ ପୁଣ୍ୟ ନାହିଁ, ଜ୍ଞାନ ଦାନ ଠାରୁ ଦାନ ନାହିଁ, ଜ୍ଞାନ ଅର୍ଜନ ଠାରୁ ପୁଣ୍ୟ ନାହିଁ। ମୁଁ ଯାହା ଦଉଛି ୟାଠୁ ବଡ଼ ଜିନିଷ କିଛି ନାହିଁ। ମୁଁ ମାନେ ଗୁରୁ, ବୁଝିଲେ? ମୁଁ ମାନେ ଗୁରୁ। ଗୁରୁ ଯେତେବେଳେ କହୁଛନ୍ତି ମୁଁ ବୋଲିକି, ସେଟା ଗୁରୁ, ସେଟା କୌଣସି ବ୍ୟକ୍ତି ନାହିଁ। ଅର୍ଜୁନକୁ ମଧ୍ୟ ମୁଁ କା କହିବି, ଯୋଉଠି ହେଲେ ମୁଁ କା, ସେ ମୁଁ ହଉଛି ଗୁରୁ। ସିଏ କହୁଛନ୍ତି ଜ୍ଞାନ ଦାନ ଠାରୁ ଦାନ ନାହିଁ। ତାର ଅର୍ଥ ମୁଁ ଯୋଉଟା ଦଉଛି ଆଠୁ ବଡ଼ ଜିନିଷ କିଛି ନାହିଁ। ତମର କର୍ତ୍ତବ୍ୟ କ'ଣ? କ'ଣ ତମେ ଲାଭ କରିବ? ଇଏ ଯୋଉ ଦାନ, ଆକୁ ଲାଭ କରିବାକୁ ବଢ଼ି ଆଉ କିଛି ପୁଣ୍ୟ ନାହିଁ। ଜ୍ଞାନ ଅର୍ଜନ ଠାରୁ ଆଉ କିଛି ପୁଣ୍ୟ ନାହିଁ। ପୁଣ୍ୟ ଅର୍ଥ ସବୁଠୁ ବଡ଼, ବୁଝିଲେ? ସବୁଠୁ ବଡ଼ ଶକ୍ତି ଯାହାଦ୍ୱାରା କି ଆମେ ଆମର ବାସ୍ତବିକ ସ୍ୱରୂପକୁ ଚିହ୍ନିପାରିବା। ପୁଣ୍ୟ ବୋଲେ କିଛି ଦାନ ପୁଣ୍ୟ, ପୁଣ୍ୟ ଅର୍ଥ ଯାହାଦ୍ୱାରା କି ଆମେ ଶୁଦ୍ଧ ପବିତ୍ର ହେଉଛୁ, ଆମର ଭ୍ରାନ୍ତି, ଆମର କଳ୍ପନା, ମାନ୍ୟତା ସବୁ ଛାଡ଼ି ଯାଉଛି। ସେ ସବୁ ଯାକ ହଟିବାଟା ହିଁ ପୁଣ୍ୟ। ଶୁଦ୍ଧତା ଆଡ଼କୁ ଗତି କରିବା, ସ୍ୱରୂପ ଆଡ଼କୁ ଗତି କରିବା ହିଁ ପୁଣ୍ୟ।
ଆଉ ବାକି ସାଧାରଣ ଅର୍ଥରେ କାହାକୁ ଆମେ ସାହାଯ୍ୟ କଲେ ପୁଣ୍ୟ, ସେ ସବୁ ପୁଣ୍ୟ ନାଇଁ, କିଛି ସମୟ ପାଇଁ ସେଟା ତାର ଫଳ ଅଛି। ଗୋଟେ ପୁଣ୍ୟର ଫଳ ଅଛି, ଆଉ ଗୋଟେ ପୁଣ୍ୟର ଫଳ କିଛି ନାହିଁ, ସେଟା ହେଉଛି ମହାପୁଣ୍ୟ। ସେ ପୁଣ୍ୟ କ'ଣ? ଶୁଦ୍ଧ ପବିତ୍ର ଭ୍ରାନ୍ତିରୁ ବାହାରିବା। ଯେତେ ସବୁ ଆମର ଅଳି ଆବର୍ଜନା ଆମେ ସବୁ ଧାରଣ କରିଛେ ଭିତରେ, ସେ ସବୁ କ୍ଲିୟର ହେଇଯିବା ହିଁ ମହାପୁଣ୍ୟ। ସେଟା କେମିତି ସମ୍ଭବ? ଜ୍ଞାନ ଦ୍ୱାରା ସମ୍ଭବ। ତେଣୁ ଜ୍ଞାନ ଅର୍ଜନ ଠାରୁ ଆଉ ପୁଣ୍ୟ କିଛି ନାହିଁ। ଯିଏ ଯେତେ ଜ୍ଞାନ ଅର୍ଜନ କଲା, ସେ ସେତେ ଆବର୍ଜନା ମୁକ୍ତ ହେଇଗଲା, ସେ ସେତେ ମଳିନତାରୁ ବାହାରି ପଡ଼ିଲା, ସେତେ ସବୁ ଯାହା ସବୁ ଭ୍ରାନ୍ତି କଳ୍ପନା ସବୁ ତାର ହଟିବାରେ ଲାଗିଲା। ସେ ଶୁଦ୍ଧ ତାର ସ୍ୱରୂପଟା ତାକୁ କୁହାହଉନି, ସୁନାକୁ ଯେତେ ପୋଡ଼ିବ ସେତେ ସେ ଚମକି ପ୍ରକଟ ହେବ ତାର ସ୍ୱରୂପଟା। ସେମିତି ଚମକ, ଆମର ଚମକ ଯୋଉ ଇଏ ପ୍ରକୃତି ବିକୃତିରେ ଦବି ଯାଇଛି, ଗୁରୁ ଜ୍ଞାନ ଦ୍ୱାରା ସେ ସବୁ ହଟିବାର ଆରମ୍ଭ ହେବ। ଆଉ ଆମର ଯେଉଁ ପ୍ରକାଶ, ଆମର ଯେଉଁ ଚମକ, ସ୍ୱୟଂର ପ୍ରକାଶ ପ୍ରକଟ ନାଇଁ, ସେ ଯେଉଁ ସ୍ୱୟଂ, ସେ ହିଁ ପରମାତ୍ମା, ସେ ସବୁଠି ସ୍ୱୟଂ। ତେଣୁ ମୁଁ ବି ମୁଁ ବୋଲି କହୁଛି, ଆଉ ଜଣେ ବି ମୁଁ ବୋଲି କହୁଛି, ସମସ୍ତେ ମୁଁ ବୋଲି କହୁଛନ୍ତି। ଖାଲି ମଣିଷ ବୋଲି ନାହିଁ, ପଶୁ ପକ୍ଷୀ ମୁଁ ବୋଲୁଛନ୍ତି, ପଶୁ ପକ୍ଷୀ ବୋଲି ନାହିଁ, ଗଛପତ୍ର ମୁଁ ବୋଲି କହୁଛନ୍ତି ତାଙ୍କ ଭାଷାରେ। ନାଇଁ, ଗଛପତ୍ର ବୋଲି ନାହିଁ, ସମ୍ପୂର୍ଣ୍ଣ ଅସ୍ତିତ୍ୱକା ମୁଁ ବୋଲି କହୁଛି। ତେଣୁ ସେ ମୁଁକୁ ଯିଏ ଜାଣିଲା, ସେ ମୁଁର ଗୁଞ୍ଜନ ପୁରା ବ୍ରହ୍ମାଣ୍ଡରେ ହବ, ପୁରା ବ୍ରହ୍ମାଣ୍ଡରେ ସେ ମୁଁର ପ୍ରତିଧ୍ୱନି ହବ, ମୁଁ ବୋଲି। ଇଏ ମୁଁ, ଆମେ ଯୋଉ ମୁଁ ବୋଲୁଛୁ, ସେଟା ବୈଚାରିକ ମୁଁ, ସେଟା ଯୋଉଟାକି ପରମ ମୁଁ, ସେ ମୁଁ ଯେତେବେଳେ ଆମର ଇଏ ବାହ୍ୟ ମୁଁଟା ଅଛି, ସେଟା ହଟିଲା ପରେ ଯାଇକି ସେ ମୁଁଟା ପ୍ରକଟ ହେବ। ସେତେବେଳେ ସେ ମୁଁଟା ସର୍ବତ୍ର ଗୁଞ୍ଜିତ ହେବ। ଯାହା ବି ଅଛି ମୁଁ, ଯାହା ବି ଅଛି ମୁଁ, ଯାହା ବି ଅଛି ସବୁ ମୁଁ ଗା। ସେ ମୁଁ ହିଁ ପରମ ସତ୍ୟ ପରମାତ୍ମା। ଏବେ ସେ ମୁଁକୁ ଆମେ କୋଉଠି ଖୋଜିବା ଯାଇକି? ନାଇଁ, ସେ ମୁଁକୁ ଆମେ କୋଉଠି ଖୋଜିବା? ସବୁ ତ ମୁଁ, ସବୁ ତ ଅସ୍ତିତ୍ୱ, ସବୁ ତ ସେ। ତାକୁ ଖୋଜିବାର କିଛି ଆବଶ୍ୟକ ନାହିଁ, ବୁଝିବାର ଆବଶ୍ୟକ ନାହିଁ। ଯିଏ ବୁଝିବ ସେ ପାଇବ, ଯିଏ ବୁଝିବନି ସେ ହରେଇବ। ଯିଏ ଜାଣିବା ପରିବର୍ତ୍ତେ ପାଇବାକୁ ଇଚ୍ଛା କରିବ ସେ ହରେଇବ, ଯିଏ ଜାଣିବାକୁ ଇଚ୍ଛା କରିବ ସେ ପାଇବ। ତେଣୁ ଭଗବତ ପ୍ରାପ୍ତି ଏକମାତ୍ର ସହଜ। କାହିଁକି? ଭଗବାନ ହେଉଛନ୍ତି ଅସ୍ତିତ୍ୱ। ଭଗବାନ କୌଣସି ଆକାର ବିକାର ଫିକାର କିଛି ନାହିଁ, ଭଗବାନର କୌଣସି ସୀମା ନାହିଁ। ଭଗବାନ ସିଏ ଯିଏକି ଅଛନ୍ତି, ଯିଏକି ଅସ୍ତିତ୍ୱ, ସିଏ ହେଉଛନ୍ତି ପରମାତ୍ମା। ତେଣୁ ତାଙ୍କୁ ପାଇବା ପାଇଁ କଷ୍ଟର ପ୍ରଶ୍ନ କା ନାହିଁ, ତାଙ୍କୁ ଖାଲି ଚିହ୍ନିବା ଅଛି ଇଏ ଯେ ସିଏ ବୋଲି। ତେଣୁ ଗୁରୁ କହିଲେ କାହାକୁ କୁହାଗଲା ଏଇଟା ଜାଣିନଥିବାରୁ ସବୁ ଗୋଳମାଳ ହେଉଛି। ଆଉ କାହାକୁ କୁହାଗଲା ଟିକେ କହିଦିଅନ୍ତୁ ଆଜ୍ଞା, ପଳେଇବି ମୁଁ। ଓ ହେତିକି ଆଜ୍ଞା, କାହାକୁ କୁହାଗଲା ଆଜ୍ଞା? ଏଇଟା ଏମିତି ନାହିଁ ଯେ କାହାକୁ କୁହାଗଲା ଏମିତି କହିଲେ ଜଣେ। ଯେତେବେଳେ ଜଣେ ହୃଦୟ ଖୋଲା କରିକି ବସିଥିବ, ସେତେବେଳେ ଗୁରୁ ଯେତେବେଳେ କହିବେ କାହାକୁ କୁହାଗଲା, ସେଟା ହୃଦୟରେ ଯାଇକି ସେ ଜ୍ଞାନଟା ପ୍ରକାଶିତ ହେବ। ଏମିତି କାହାକୁ କୁହାଗଲା କହିଲେ ମଧ୍ୟ ସେ ଜାଣିପାରିବନି, କହିଲେ ମଧ୍ୟ ଜାଣିପାରିବ, ହୃଦୟରେ ହିଁ ସେଟା ଜଣାପଡ଼ିବ। ତେଣୁ ଯାହାର ହୃଦୟ ଖୋଲା, ଭଗବାନଙ୍କ ପାଇଁ ଯିଏ ସ୍ୱାଗତରେ ଥାଉଛି ସବୁବେଳେ, ସ୍ୱାଗତ ହୃଦୟରେ ହିଁ ସ୍ୱାଗତ ହେବ। ନହେଲେ ଆମେ ସ୍ୱାଗତର ଡ୍ରାମା କଲୁ ନା, ସ୍ୱାଗତ କରୁନୁ, ହୃଦୟର ସହିତ ସ୍ୱାଗତ ନାହିଁ। ପ୍ରକୃତ ସ୍ୱାଗତ ବୋଲେ ହୃଦୟର ସ୍ୱାଗତ ସ୍ୱାଗତ, ହାର୍ଦ୍ଦିକ ସ୍ୱାଗତ ଆମେ ଜଣାଉଛୁ କି ହେଲେ ଆମେ ବାହାରେ ଔପଚାରିକ ଦୃଷ୍ଟିରୁ କହିଦେଉଛୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ ନାଇଁ। ଯଦି ପ୍ରକୃତରେ କିଏ ଯାହାକୁ ବି ହାର୍ଦ୍ଦିକ ସ୍ୱାଗତ କରିବ ତାକୁ ଆନନ୍ଦ ଆସିବ। ହେଲେ ଭଗବାନଙ୍କୁ ଯିଏ ହାର୍ଦ୍ଦିକ ସ୍ୱାଗତ କରିଛି, ହାର୍ଦ୍ଦିକ ସ୍ୱାଗତ କରିବା ଲୋକର ଲକ୍ଷଣ କିଏ ଥିବ? ଯିଏ ଭଗବାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରିଛି ତାର ଲକ୍ଷଣ କେମିତି ଥିବ? ଭଗବାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି, ଭଗବାନ ଦେଇକି ନାହିଁ ଯେ ଖାଲି ଆସିକି ପଳେଇବେ ଏମିତି କୁଣିଆ ଭଳିଆ।
ଆସିଲେ, ସ୍ୱାଗତ ଆମେ କଲୁ, ତାଙ୍କେ ଆଇଲେ, କାମ ଛିଡ଼ିଲା, ତାଙ୍କେ ପଳେଇଲେ। ତାଙ୍କେ ତ କୁଣିଆ ନାହିଁ, ଭଗବାନ ସିଏ, ତାଙ୍କେ ଆସିଲେ ଆମେ ପଳେଇଲେ। ନାଇଁ, କୁଣିଆ ଆସିବେ, ତାଙ୍କେ ଆସିବେ, ତାଙ୍କେ ଯିବେ, କିନ୍ତୁ ଭଗବାନ ଏଇଭଳିଆ ଅତିଥି, ତାଙ୍କେ ଆସିଲେ ଆମେ ପଳେଇବା। ଇଏ କଥା ଜାଣିକି ମଧ୍ୟ ଯେ ସ୍ୱାଗତ କରୁଛି ସେ ପ୍ରେମୀ ସେ। ଆଉ ସେ କହୁଛି, ସେ ଜଲ୍ଦି ଆସିକି ମୋତେ ପଠେଇ ଦିଅ ଏଠୁ, ଜଲ୍ଦି ଆସ, ମୋତେ ପଠାଅ ଏଠୁ, ମୋତେ ହଟାଅ ଏଠୁ। ଭୀମ ଭୋଇ କହୁଛନ୍ତି, ଆତ୍ମା ଭକତିରେ ଦଶା ଦୋଷ ହେଲେ ବଜ୍ର ପଡୁ ପ୍ରଭୁ ମୋ ମୁଣ୍ଡକୁ। କହେ ଭୀମ ଭୋଇ ବ୍ରହ୍ମ ଶାପ୍ୟ ଦେଇ ଜାଳି ଦିଅ ପ୍ରଭୁ ଇଏ ପିଣ୍ଡକୁ। ନାଇଁ, ସେଟା ହଉଛି ପ୍ରେମୀର ଭାଷା। ଲୋଭୀର ଭାଷା କଣ? ଆସିକି କିଛି ଆଶୀର୍ବାଦ କୃପା କରିକି ପଳ, ଯାହାଦ୍ୱାରା କି ମୋ ସଂସାରଟା ଆହୁରି ଠିକ ଠାକ ହେଇଯିବ, ନାଟ ବୋଲ୍ଟ ଲୁଜ୍ ଥିଲେ ଟାଇଟ୍ ହେଇଯିବ, ନାଇଁ ଆହୁରି ମୁଁ ପୁରା ସୁଦୃଢ଼ ହେଇଯିବ। ସେଟା ପାଇଁ ଭଗବାନଙ୍କୁ ସମସ୍ତେ ଅପେକ୍ଷା କରିଥିବେ, ସେଟା ସ୍ୱାଗତ ନାହିଁ। ଭଗବାନଙ୍କୁ ସ୍ୱାଗତ କରି ତମ କାମ ପାଇଁ ନାଇଁ। ଆମର କିଛି ଘରେ କାମ କିଛି ଅଛି, ଇଲେକ୍ଟ୍ରିକ୍ କାମ କି ପାଇପ୍ କାମ, ଆମେ ତାଙ୍କ ଅପେକ୍ଷାରେ ଥାଉଛୁ ମେକାନିକର, ନାଇଁ, ତାଙ୍କର ଅପେକ୍ଷାରେ ଆମେ ଥାଉଛୁ। ସେମିତି ଆମର କିଛି କାମ ଅଛି, ଭଗବାନଙ୍କୁ ଆମେ ଡକେଇଛୁ, ତାଙ୍କର ଅପେକ୍ଷାରେ ଥାଉଛୁ। ସେଇଟା ଆମର କାମ ପାଇଁ ସ୍ୱାଗତ ନାହିଁ। ସ୍ୱାଗତ ଅର୍ଥ ହାର୍ଦ୍ଦିକ ସ୍ୱାଗତ। ତାଙ୍କୁ ସ୍ୱାଗତ କରାହେଲା ଅର୍ଥ ତାଙ୍କେ ଆସିକି ମୁଇଁ ପଳେଇଲେ ସ୍ୱାଗତ, ସେଟା ହିଁ ପ୍ରକୃତ ସ୍ୱାଗତ। ସ୍ୱାଗତ କଲି ଅର୍ଥ ତାଙ୍କେ ଆସିକି ପରମାନେଣ୍ଟ ରହିଯାଇଛି, ମୁଁ ଗାୟବ ହେଇଯିବି, ମୁଁ ଗାୟବ ହେଇଯିବି, ମୁଁ ଆଉ ରହିବିନି। ଏଇଟା ହେଉଛି ପ୍ରକୃତ ସ୍ୱାଗତ। ତେଣୁ ଯିଏ ତାଙ୍କୁ ସ୍ୱାଗତ କଲା, ଗୁରୁଦେବ କହିଲେ ଥରେ ତାଙ୍କୁ ସ୍ୱାଗତ କଲେ ସେ ବଳେ ବଳେ ବିଭିନ୍ନ ରୂପରେ ଆସିକି ପହଞ୍ଚିବ। ଶେଷରେ ଆହୁରି କିଛି ପାଇ ତମେ ଅନୁଭବ କରିବ ସେ ଏକା ମୁଁ ବୋଲି। ସେ ଏକା ମୁଁ ଅର୍ଥ ଟେନସନ୍ ଗଲା, ବୁଝିଲେ? ମୋତେ ଭଗବାନଙ୍କୁ ପାଇବା ବି ଦରକାର ନାହିଁ, ଆଉ ମୁଁ ଭଗବାନଙ୍କୁ ଖୋଜୁନଥିଲି ବି, ସେ ଏକା ଖୋଜୁଥିଲେ ତାଙ୍କୁ। ମୋର ଭ୍ରାନ୍ତି ଥିଲା ଯେ ମୁଁ ଭଗବାନଙ୍କୁ ଖୋଜୁଥିଲି ବୋଲି, ଆଉ ମୁଁ ଭଗବାନଙ୍କୁ ଭୁଲି ନଥିଲି, ସେ ଏକା ଭୁଲି ଯାଇଥିଲେ ତାଙ୍କୁ। ମୋର ଭ୍ରାନ୍ତି ଥିଲା, ଭ୍ରାନ୍ତି ଥିଲା, ମୁଁ ଭ୍ରାନ୍ତି ଥିଲି, ଏଇଟା ସ୍ପଷ୍ଟ ହେଇଯିବ। ତେଣୁ ଭଗବାନଙ୍କୁ ସ୍ୱାଗତ ଯିଏ କରିବ ତା ପାଇଁ ସହଜ, ଭଗବତ ପ୍ରେମୀ ଯିଏ ତା ପାଇଁ ସହଜ। ସଂସାର ପ୍ରେମୀ କି ଭଗବତ ପ୍ରାପ୍ତି ସହଜ ନୁହେଁ। ଭଗବତ ପ୍ରାପ୍ତି ସହଜ, ଇଏ ସୃଷ୍ଟିରେ ଏକମାତ୍ର ସହଜ ଭଗବତ ପ୍ରାପ୍ତି। କାହା ପାଇଁ? ପ୍ରେମୀ କି। ତମକୁ ଦରକାର କି? ତମକୁ ଭଗବାନ ଦରକାର କି? ଦେଖ, ଯଦି ପ୍ରକୃତରେ ତମକୁ ଦରକାର, ତମ ପାଇଁ ସହଜ। ନିଜକୁ ପଚାରିଛି, ମୋତେ ଭଗବାନ ଦରକାର କି? ଦରକାର। କ'ଣ ପାଇଁ? ମୋର କେତେ କାମ ଯାକ ଅଛି, ତାହିଁରେ କୌଣସି ବିଘ୍ନ ସୃଷ୍ଟି ନ ହଉ, ତାଙ୍କର ଆଶୀର୍ବାଦ ଦରକାର। ଖାଲି ତମକୁ ଭଗବାନ ଦରକାର ନାହିଁ, ତମର କାମ ପାଇଁ ଆଶୀର୍ବାଦ ଦରକାର। ପାଇପ୍ ଫିଟିଂ ପାଇଁ ମେକାନିକ୍ ଦରକାର, ଇଲେକ୍ଟ୍ରିକ୍ ପାଇଁ ମେକାନିକ୍ ଦରକାର, ଏମିତି କ'ଣ ପାଇଁ କିଛି ଦରକାର। କାମ ଯାକ ମୋର ସୁରୁଖୁରୁରେ ହେଇଯାଉ, ମୋର ଶତ୍ରୁଗଣର ବିନାଶ ହେଇଯାଉ, ତମର ଆଶୀର୍ବାଦ ଦରକାର। ଯଦି ସେତିକି କରିପାରିବ ବୋଲେ ଦେଖ, ନହେଲେ କାହିଁକି ତମ ସହିତ ମୋର ସମ୍ପର୍କ କିଛି ନାହିଁ। ସେଟା ପ୍ରେମ ନାହିଁ, ସେଟା ଭକ୍ତି ନାହିଁ, ସେଟା ଆବଶ୍ୟକ ସ୍ୱାଗତ ନାହିଁ ସେଟା। ତେଣୁ ଇଏ ସବୁ ଯାକ ଠିକ୍ ଠାକ୍ କରିବା ପାଇଁ ଟାଇମ୍ ଲାଗିଯାଉଛି। ଏଇଟା ବି ଜ୍ଞାନରେ ଏକା ରିପେୟାର କରିବେ ଗୁରୁ, ମେକାନିକ୍ ଗୁରୁ, ବୁଝିଲେ? ଗୁରୁ ମଧ୍ୟ, ଗୁରୁ ଆମକୁ ଏ ଜାଗା ମଧ୍ୟ ଠିକ୍ କରିବେ। ଏସବୁ ଜାଗା ଠିକ୍ ହେଲା ପରେ, ଉପଯୁକ୍ତ ଭାବ ଜାଗ୍ରତ ହେଲା ପରେ, ଭଗବାନଙ୍କର ଭାବ, ଭକ୍ତି ଭାବ, ପ୍ରେମ ଭାବ, ସେତେବେଳେ ଭଗବତ ପ୍ରାପ୍ତି ସହଜ। କାହିଁକି ସହଜ ବୋଲେ ସେ ଲୋକ ବୁଝିଯିବ। ଯିଏ ବୁଝିନି, ନ ବୁଝିବା ଯୋଗୁଁ କଷ୍ଟ। ଯିଏ ବୁଝିବା ପାଇଁ ଯୋଗ୍ୟ ହେଇଗଲା ତା ପାଇଁ ସହଜ, ବୁଝିଗଲେ ପାଇଗଲା। ଗୁରୁ ସିରିଏଲରେ ଅସମ୍ଭବ କଷ୍ଟରୁ ପ୍ରାପ୍ତି ପର୍ଯ୍ୟନ୍ତ ଗୋଟେ ବାକ୍ୟରେ କହିଦେଲେ। କଷ୍ଟ ଅସମ୍ଭବ ସ୍ଥିତିରୁ ପ୍ରାପ୍ତି ପର୍ଯ୍ୟନ୍ତ ଗୋଟେ ବାକ୍ୟରେ କହିଲେ। 42 ନମ୍ବର ବାକ୍ୟରେ ଷ୍ଟାର୍ଟ କଲେ ଅସମ୍ଭବରୁ, ଏଣ୍ଡ କଲେ ହେଇଯିବା, ପାଇଗଲା, ପାଇଯିବା। ଅସମ୍ଭବ, ପାଇବାଟା ଅସମ୍ଭବ, ସେଠୁ ଷ୍ଟାର୍ଟ କଲେ, ଏଣ୍ଡ କୋଉଠି ହେଲା? ପାଇଗଲା, ପାଇବା ପର୍ଯ୍ୟନ୍ତ ଗୋଟେ ବାକ୍ୟରେ କହିଲେ।
ସତ୍ୟ ଏଇଭଳି ଏକ ବିଷୟ ଯାହା ସହଜରେ ଧରା ଦିଏ ନା, ପଛରେ ଗୋଡ଼େଇଲେ ବହୁ ଦୂରକୁ ଚାଲିଯାଏ। କିନ୍ତୁ ମନେ ରଖ, ସେ ତମର ଅତି ନିକଟରୁ ନିକଟ, ତମ ଅନ୍ତର ଭିତରେ ଅନ୍ତର, ଜୀବନ ଭିତରେ ଜୀବନ ହେଇ ପ୍ରକାଶ ପାଉଛନ୍ତି। ତମର ସବୁ କିଛି ତାଙ୍କ ଦ୍ୱାରା ପ୍ରକାଶିତ। ଅଜ୍ଞାନତା ବଶତଃ ତମେ ତାଙ୍କୁ ଜାଣିପାରୁଛ। ଥରେ ତାଙ୍କୁ ସ୍ୱାଗତ କଲେ ସେ ବଳେ ବଳେ ବିଭିନ୍ନ ରୂପରେ ଆସିକି ପହଞ୍ଚିବେ। ଶେଷରେ ଆହୁରି କିଛି ପାଇକି ତମେ ଅନୁଭବ କରିବ, ସେ ଏକା ମୁଁ ବୋଲି, ସେ ଏକା ମୁଁ। ଏଠି ମୁକ୍ତି ମିଳିଗଲା। ସେ ଏକା ମୁଁ ବୋଲି ଜାଣିଲେ ମୁକ୍ତ ହେଇଗଲା। ମୁଁ ହିଁ ସିଏ, ନାଇଁ, ମୁଁ ହିଁ ସିଏ। ସମ୍ପୂର୍ଣ୍ଣ ରୂପେ ଭଗବତ ପ୍ରାପ୍ତି ବା ସ୍ୱରୂପ ପ୍ରାପ୍ତି ହେଇଗଲା। ଆରମ୍ଭ ହେଲା ପଛରେ ଗୋଡ଼େଇବା। ଯିଏ ଭଗବାନଙ୍କ ପଛରେ ଗୋଡ଼ଉଛି, ତା ପାଇଁ ଭଗବାନ ବେଶୀ ଦୂରକୁ ପଳାଏ। କିନ୍ତୁ ଯିଏ ଜାଣିବାକୁ ଇଚ୍ଛା କରିବ, ସେ ଜାଣିପାରିବ ଯେ ସେ ମୋର ନିକଟରୁ ନିକଟତର, ମୋର ଅନ୍ତର ଭିତରେ ଅନ୍ତର ବୋଲେ ଯେତେ ସବୁ ସତ୍ୟ ଅଛି, ସେ ସବୁ ସତ୍ୟ ତାଙ୍କେ ଏକା, ତାଙ୍କେ ସତ୍ୟ ସ୍ୱରୂପ। ଶେଷରେ ଧୀରେ ଧୀରେ ଆହୁରି ଭିତରକୁ ଭିତରକୁ ଗତି କରିକି ସେ ଅନୁଭବ କରିବ, ମୁଁ ବୋଲି କିଛି ନାହିଁ, ସେ ଏକା ବିଭିନ୍ନ ରୂପରେ ମୋ ଭିତରେ ରହିଛନ୍ତି, ସେ ହିଁ ଅଛନ୍ତି, ସେ ସତ୍ୟ ରୂପୀ ଭଗବାନ ସେ ଏକା ରହିଛନ୍ତି, ମୋର ଅସ୍ତିତ୍ୱ କିଛି ନାହିଁ। ଇଏ କଥାକୁ ଯେତେ ଯିଏ ବୁଝିଲା, ବୁଝିକି ଯାହାର ଯେତେ ଅସ୍ମିତା ହଟିଲା, ଯାହାର ଯେତେ ଅହଙ୍କାର କ'ଣ ହଟିଲା, ନଷ୍ଟ ହେବାରେ ଲାଗିଲା, ସିଏ ସେତେ ତାକୁ ଅନୁଭବ କରିପାରିବ। ଆଉ ଯେତେ ଅନୁଭବ କରିବ, ସେତେ ଆହୁରି ଅହଙ୍କାର ହଟିଯିବ। ଶେଷରେ ଅହଙ୍କାର ପୁରା ନୀଲ ହେଇଗଲେ ଯିଏ ଅଛନ୍ତି ସେ ପ୍ରକଟ। ଅହଙ୍କାର ଲାଗି ହିଁ ଆମେ ଭଗବାନଙ୍କୁ ଦେଖିକି ମିଶା ଦେଖିପାରୁନୁ, ଜାଣିକି ମିଶା ଜାଣିପାରୁନୁ, ପାଇକି ମିଶା ପାଇପାରୁନୁ। ତେଣୁ ସେ ଅହଙ୍କାରର କାରଣ ହେଉଛି ଅଜ୍ଞାନତା। ଜ୍ଞାନକୁ ଆଶ୍ରୟ କଲେ, ଜାଣିବାକୁ ଇଚ୍ଛା କଲେ ଅହଙ୍କାର ଧୀରେ ଧୀରେ କ'ଣ ମିଳେଇଯିବ, ହଟିଯିବ। ଯେତେ ଅହଙ୍କାର ହଟିବ, ସେତେ ନିକଟତର ହେବ। ଯେଉଁଦିନ ପୁରା ହଟିଯିବ, ସେଦିନ ମୁଁ ନଥିବି, ସେ ଏକା ଥିବ। ସେତେବେଳେ ମୁଁ ବୋଲି କହିଲେ ତାଙ୍କୁ ବୁଝେଇବ, ଉପାୟ କିଛି ନାହିଁ। ନାଇଁ, ଆଉ ଉପାୟ କିଛି ନାହିଁ କହିଲେ ମିଛ ହେଇଯିବ। ମୁଁ ଯଦି କହିବି ମୁଁ ଭିନ୍ନ ବୋଲିକି, ମିଛ ହେଇଯିବ। ଆଉ ମୁଁ ସେ ବୋଲି କହିଲେ କିଏ ଶୁଣିବେନି। ଏଇଟା ବଡ଼ ବଡ଼ ବିଚିତ୍ର ସ୍ଥିତି। ଜାଣିବା ଲୋକମାନଙ୍କୁ ବଡ଼ ବିଚିତ୍ର, ମାନେ ଗୋଟେ ଅଡ଼ୁଆ ଆସେ। ମୁଁ ସେ ବୋଲି ସତ କଥା କହିଲେ ସେଟା କିଏ ଲୋକଙ୍କୁ ସେଟା ଅଲଗା ଲାଗିବ, ଶୁଣିବା ଲୋକଙ୍କୁ, ଅଜ୍ଞାନୀମାନଙ୍କୁ। ଆଉ ମୁଁ ଯଦି ମୁଁ ବୋଲି କହିବି, ସେଟା ଭୁଲ ହେଇଯିବ। ସେଟା ହେଉଛି କଥା। ତେଣୁ ଭଗବାନ ହେଉଛନ୍ତି ସେ ଯିଏକି ଅଛନ୍ତି, ତାଙ୍କୁ ଜାଣିବା ପାଇଁ ଯିଏ ଇଚ୍ଛା କଲା, ଯାହାର ହୃଦୟ ଖୋଲା ତାଙ୍କ ପାଇଁ, ହୃଦୟର ସହିତ ଯିଏ ତାଙ୍କୁ ସ୍ୱାଗତ କଲା, ହୃଦୟ ସହିତ ଯିଏ ଜାଣିବା ପାଇଁ ଇଚ୍ଛା କଲା, ସେ ତାଙ୍କୁ ବୁଝି ବୁଝିଯିବ। ଗୁରୁ କୃପା ସେ ଏକା ପାଇବ। ଗୁରୁ କୃପା ଏମିତି କାହାକୁ ସ୍ପେଶାଲ କରୁନାହାନ୍ତି ତାଙ୍କେ। କୃପା ତାଙ୍କର ବର୍ଷା ହେଉଛି, ଯାହାକୁ ଜାଣିବାକୁ ଇଚ୍ଛା ସେ ବର୍ଷାରେ ତିନ୍ତିବ, ଭିଜିବ, ସେ ସଫାସୁତୁରା ହେଇଯିବ, ତା ଭିତରେ ଥିବା ଦିବ୍ୟତା, ଦିବ୍ୟ ସ୍ୱରୂପ ପ୍ରକଟ ହେଇଯିବ। ଏଇଟା କଥା। ଆଉ ଯିଏ ଜାଣିବାକୁ ଇଚ୍ଛା କରୁନି, ତାକୁ ଏଠି କିଛି ମିଳିବ? ସେ ଖାଲି ଭ୍ରାନ୍ତିରେ ପଡ଼ିକି ଇଏ କଳ୍ପନା ବାସ୍ତବ ବୋଲି ବିଚାର କରିକି ସୀମିତ ଭାବରେ ବାନ୍ଧି ହେଇକି ସୁଖ ଦୁଃଖ ଅନୁଭବ କରିକି ରହିବ। ଉପଯୁକ୍ତ ଦୁଃଖ ହେଲେ ଯାଇକି ଜାଣିବାକୁ ଇଚ୍ଛା ହେବ, ଆଉ ସେତେବେଳେ ଠିକ୍ ହେବ। ତେଣୁ ସମସ୍ତେ ଜାଣିବା ପାଇଁ ଇଚ୍ଛା କରନ୍ତୁ। ଇଏ ଯେଉଁ ଦାନ ଗୁରୁ କରୁଛନ୍ତି, ଆଠୁ ବଡ଼ ଦାନ କିଛି ନାହିଁ। ବଡ଼ ଦାନକୁ ଛାଡ଼ିକି ଯିଏ ବେକାରିଆ କଥାରେ ପଶିଲା ବୋଲେ ତାଠୁ ମୂର୍ଖ କିଏ ନାହିଁ। ତେଣୁ ଗୁରୁ କହୁଛନ୍ତି, ଯେଉଁଟା ମୁଁ ଦାନ କରୁଛି, ଆଠୁ ବଡ଼ ଦାନ ନାହିଁ। ତେଣୁ ତମେ ଆକୁ ଗ୍ରହଣ କଲ ବୋଲେ ତମେ ଯାହା ଲାଭ କରିବ, ଯେଉଁ ପୁଣ୍ୟ, ତାଠୁ ବଡ଼ ପୁଣ୍ୟ କିଛି ନାହିଁ। ଆଉ ବାକି ସବୁ ପୁଣ୍ୟ ତୁମକୁ ସଂସାରକୁ ଧରିକି ଆସିବ। ପୁଣ୍ୟର ଫଳ ଭୋଗିବାକୁ ଆସିବାକୁ ପଡ଼ିବ କି ନାହିଁ? ପୁଣ୍ୟ କରିଥିବ ହେଲେ ଫଳ ଭୋଗିବ। କିନ୍ତୁ ଇଏ ପୁଣ୍ୟ ଟିକେ ଅଲଗା ଟାଇପ୍ର ପୁଣ୍ୟ, ଜ୍ଞାନ ଅର୍ଜନ ପୁଣ୍ୟ। ଇଏ ପୁଣ୍ୟର ଫଳ କିଛି ନାହିଁ।
ଏଇଟା ମହାଫଳ। ଇଏ ପୁଣ୍ୟ ଆମକୁ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ପବିତ୍ର କରି କରି କରି, ଯାହା ସବୁ ଶୁଦ୍ଧ ପବିତ୍ର ହେଲେ ଯେତେ ସବୁ ଭ୍ରାନ୍ତି ଭ୍ରାନ୍ତି ଆମର ରହି ସବୁ ହଟେଇ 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 ଆମକୁ ଆମ ସ୍ୱରୂପରେ ଜାଗ୍ରତ କରିଦେବ। ଆମର ସ୍ୱରୂପ ହିଁ ଭଗବାନ, ଆମର ସ୍ୱରୂପ ହିଁ ଭଗବାନ, ଆମର ସ୍ୱରୂପ ହିଁ ପରମାତ୍ମା। ପରମାତ୍ମା ହିଁ ଆମ ରୂପରେ ବିଦ୍ୟମାନ ଅଛନ୍ତି। ଏ କଥା ଯାହାକୁ ଜଣା ପଡ଼ିଲା, ତା ପାଇଁ ଏ ସଂସାର ଉତ୍ସବପୂର୍ଣ୍ଣ ହେଇଯିବ, ଆନନ୍ଦପୂର୍ଣ୍ଣ ଉତ୍ସବପୂର୍ଣ୍ଣ ହେବାକୁ ବାଧ୍ୟ। ଅହଙ୍କାର ଥିଲା ପର୍ଯ୍ୟନ୍ତ ଏ ସଂସାର ବଡ଼ ସମସ୍ୟାପୂର୍ଣ୍ଣ ହେଇଥିବ। ଏବେ ଆମ ହାତରେ ସମସ୍ୟାପୂର୍ଣ୍ଣ ସଂସାରରେ ଆମେ ଜୀବନଯାପନ କରିବା ନା ଉତ୍ସବପୂର୍ଣ୍ଣ ସଂସାରରେ ଜୀବନଯାପନ କରିବା, ନିଜେ ଡିସାଇଡ଼ କରିବା। ଜୟ ଶ୍ରୀ।